ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୈତିଶ୍ରୀ, ଗତ ଶୁକ୍ରବାରଠୁ ସାରା ବିଶ୍ୱରେ ଗୋଟେ ଭାଇରସକୁ ନେଇ ହଇଚଇ ଖେଳିଯାଇଛି ଏବଂ ରାନସମୱେୟାର ୱାନାକ୍ରାଏ କୁହାଯାଉଛି ଏବଂ ବିଶ୍ୱର 150ଟି ଦେଶ ଏଥିରେ ସିଧାସଳଖ ପ୍ରଭାବିତ ହୋଇଥିବା ବେଳେ ଭାରତରେ ପ୍ରଭାବ ସେଭଳି ନାହିଁ ବର୍ତ୍ତମାନ ସୁଦ୍ଧା। ମାତ୍ର ଆରବିଆଇ ବିଭିନ୍ନ ବ୍ୟାଙ୍କଗୁଡ଼ିକୁ ସତର୍କ ସୂଚନା ଜାରି କରିସାରିଛନ୍ତି CERT ଇନ୍ର ନିର୍ଦ୍ଦେଶନାମା ମାନିବାକୁ। ଏବଂ ଯଦି ଓଡ଼ିଶା କଥା ଦେଖିବା, କ୍ରାଇମବ୍ରାଞ୍ଚ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଏବଂ ଆଜିର ଇଣ୍ଟରନେଟ୍ ଯୁଗରେ ସୋସିଆଲ ସାଇଟ୍ ଜରିଆରେ କେବଳ ଖବର ପହଞ୍ଚୁନି, ତା ସହିତ ଅନେକ ଭୁଲ ଖବର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ଏହାଠୁ ନିଜର ସିଷ୍ଟମକୁ କିଭଳି ପ୍ରଭାବିତ କରିବାରୁ ବଞ୍ଚିତ ରଖିବା ବା ନିଜେ କିଭଳି ପ୍ରଭାବିତ ନ ହେବା ଏବଂ ଏ ରାନସମୱେୟାର କ'ଣ, ୱାନାକ୍ରାଏ ଯେଉଁ କଥା କୁହାଯାଉଛି ଭାଇରସ ପ୍ରକୃତରେ କ'ଣ ଏବଂ କିଭଳି ଭାବରେ ଆମେ ଏହାଠୁ ପ୍ରଭାବିତ ହେବାକୁ ବଞ୍ଚି ପାରିବା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁନାଇଟ୍ରେ। ଏବଂ ପ୍ରସଙ୍ଗ ରହିଛି ସାଇବର ଆଟାକ୍। ସାଇବର ଆଟାକ୍ ସବୁଠୁ ବଡ଼ ସାଇବର ଆଟାକ୍ ବୋଲି ଯାହା କୁହାଯାଉଛି ରାନସମୱେୟାର ୱାନାକ୍ରାଏକୁ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ଚିରାଗ ଚନ୍ଦ୍ର ରଥ ଏବଂ ମୋ ସହିତ ଅନ୍ୟ ଜଣେ ସାଇବର ଏକ୍ସପର୍ଟ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଦୀପ୍ତ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଦୀପ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ରାନସମୱେୟାର ରାନସମ୍ ଇଟସେଲ୍ଫ ଯାହା ଜଣାପଡୁଛି ଏବଂ ସେଇଭଳି କିଛି କାମ କରୁଛି ଯାହା ମୋ ପାଖରେ ସୂଚନା ଅଛି, ଏବଂ ପ୍ରକୃତରେ ଏଇଟା କ'ଣ ଏବଂ ୱାନାକ୍ରାଏ ଯୋଉ ଭାଇରସ ପ୍ରକୃତରେ କେମିତି ଏଫେକ୍ଟ କରିବ ଆପଣଙ୍କର ପିସି ବା ପର୍ସନାଲ କମ୍ପ୍ୟୁଟର କଥା ଦେଖିବା।
Thank you Itishree. ଯେଉଁ ରାନସମ୍ ସାଇବର ଆସିଛି ଯେ ମାର୍କେଟରେ ବର୍ତ୍ତମାନ ଆପଣ ଭାବୁଥିବେ ଯେ ସବୁଆଡ଼େ ଗୋଟେ ରାନସମ୍ର ଯେଉଁ ଚାଲିଛି, ଯେମିତିକି ଭାଇରସ୍ ଆଟାକ୍ ହେଉଛି, ତ ଆର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ଭାଇରସ୍। ଯେଉଁ ଭାଇରସ୍ ହେଉଛି ରାନସମ୍ରେ ଯେଉଁମାନେ ଆଣ୍ଟିଭାଇରସ୍ର କମ୍ପାନୀ ମାନେ ଥାଆନ୍ତି, ସେମାନେ ଗୋଟେ ନେମ୍ଡ କରନ୍ତି ଯେ ଭାଇରସ୍। କିନ୍ତୁ ଏ ଭାଇରସଟା ଦ୍ୱାରା ସିଷ୍ଟମ୍ ଆପଣଙ୍କର ମେନଲି ଏଇଟା ସିଷ୍ଟମଟାକୁ ଏନକ୍ରିପ୍ଟ କରେ ଫାଇଲ୍ ଗୁଡ଼ାକ, ଯେମିତି ଆପଣଙ୍କର ଏକ୍ସେଲ୍ ଫାଇଲ୍ ହେଉଛି କିମ୍ବା ୱାର୍ଡ଼ ଫାଇଲ୍ ହେଉଛି କିମ୍ବା ଅଲଗା PDF file ରହୁଛି। ଏଇଟା ଏନକ୍ରିପ୍ଟ ହେଲା ପରେ ଆପଣ କିଛି ଇମ୍ପୋର୍ଟାଣ୍ଟ ଡାଟା ରଖିଛନ୍ତି, ସେ ଡାଟାକୁ ଆଉ ଆପଣ ଓପନ୍ କରିପାରିବେ ନାହିଁ, ଖୋଲି ହିଁ ପାରୁନାହାନ୍ତି, ଲକ୍ ହେଇଗଲା, କାରଣ ଆପଣ କିଛି ଇମ୍ପୋର୍ଟାଣ୍ଟ।
ଖୋଲି ହିଁ ପାରୁନାହାନ୍ତି, ଲକ୍ ହେଇଗଲା ଗୋଟେ ପ୍ରକାର। ମାନେ ସିଧାସଳଖ ସାଧାରଣ ଭାଷାରେ ଦର୍ଶକ ବୁଝିପାରିଲା ଭଳିଆ କହିବା ଆଜ୍ଞା।
ତେଣୁକରି ସେଇଟାକୁ ଆପଣ ଭାଇରସଟା ଆପଣଙ୍କ ସିଷ୍ଟମରେ
ଚାବି ପଡ଼ିଲା କିନ୍ତୁ ଚାବି ତାଲାଟା ଖୋଲିବା ପାଇଁ ଚାବି ଆପଣଙ୍କ ପାଖରେ ନାହିଁ।
ଏକ୍ଜାକ୍ଟଲି ଜିନିଷଟା ହେଉଛି କ'ଣ, ଇଏ ଯେଉଁ ଭାଇରସଟା ଏଇଟା ଗୋଟେ ସାଇବର ଆଟାକ୍, କାରଣ ଆପଣ ଭାଇରସଟା ତ ଆପଣ ପିସି ଭିତରେ ନାହିଁ। ତେଣୁକରି ଆପଣ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେ ଇଣ୍ଟରନେଟ୍ ମାଧ୍ୟମରେ ଭାଇରସଟା ଆପଣଙ୍କ ପିସିକି ଆଟାକ୍ କରୁଛି। ଆପଣ ଗୋଟେ ଫାଇଲ୍ ଆଟାଚ୍ ହେଇକି ମେଲ୍ରେ ଆସିଲା, ତା ଦେହରେ ଆପଣ ଲେଖିଲେ ଆପଣଙ୍କର US dollar 50,000 ଟଙ୍କା ଏ ଫାଇଲ୍ ଭିତରେ ଅଛି। ଲୋକମାନେ ଏଇଟା ଜାଣୁନାହାନ୍ତି, ସାଧାରଣ ଲୋକ। ସେ କ'ଣ କଲେ, ସେ ଫାଇଲ୍ଟାକୁ ଖୋଲିଦେଲେ। ଖୋଲିଦେଲା ପରେ ସିଏ ଅଟୋମେଟିକ୍ ଯାଇକରି ତାଙ୍କର ଯେଉଁ ସିଷ୍ଟମରେ ଅଲଗା ଅଲଗା ଫାଇଲ୍ ଅଛି ତାକୁ ସବୁ ଏନକ୍ରିପ୍ଟ ମୋଡକୁ ନେଇଗଲା।
ଆଚ୍ଛା,
ଏନକ୍ରିପ୍ଟ ମୋଡକୁ ନେଲା ପରେ ଆପଣ ଆଉ କୌଣସି ଟ୍ରାଞ୍ଜାକ୍ସନ୍ ସେ ସିଷ୍ଟମରେ କଲେ, ସିଷ୍ଟମଟାକୁ ଲକ୍ କରିଦିଆଗଲା। ତାପରେ ଆପଣଙ୍କର ଯେଉଁ ଭାଇରସ ଯେଉଁମାନେ ଆଟାକ୍ କରୁଛନ୍ତି, ଯେଉଁମାନେ ରହିଲେ, ସେମାନେ କ'ଣ କଲେ, ଆପଣଙ୍କୁ ଗୋଟେ ବ୍ଲାକମେଲିଂ କଲା ଭଳିଆ ଆପଣଙ୍କୁ ଆରମ୍ଭ କଲେ ଯେ ଆପଣ $500 ଦିଅନ୍ତୁ, ଆପଣ $1000 ଦିଅନ୍ତୁ, ଆପଣ
ଅଲରେଡି ଗୋଟେ ପପଅପ୍ ଭଳିଆ ଆସିଯାଉଛି ଆପଣଙ୍କ ସ୍କ୍ରିନରେ, how do you pay, ମାନେ ଆପଣ you are bound to, ଆପଣଙ୍କ ପାଖରେ ଆଉ କିଛି ଚାରା ନାହିଁ।
exactly ଚାରା ନାହିଁ। ମନେକର ଦେଖନ୍ତୁ, ଆମେ କହୁଛେ ପର୍ସନାଲ କଥା, if you go to the corporate sector, so ସେମାନଙ୍କର ବଡ଼ ବଡ଼ ଫାଇଲ୍, ସେମାନଙ୍କର MD CEO, ସେମାନଙ୍କ ପାଖରେ ବଡ଼ ବଡ଼ ଫାଇଲ୍ ଗୁଡ଼ାକ ରହୁଛି, ଯୋଉଟାକି very important letters or anything. ତ ସେଇ ସବୁ ଜାଗାରେ କ'ଣ ହେଉଛି ନା, ଯଦି ପ୍ରପରଲି ସେମାନେ ଯେଉଁ ଲାଇକ୍ UTM, ଯୋଉଟାକି ଆମେ କହୁଛେ ୟୁନିଫାଏଡ୍ ଥ୍ରେଟ୍ ମ୍ୟାନେଜମେଣ୍ଟ ସିଷ୍ଟମ, ସେମାନେ ୟୁଜ୍ କରୁନାହାନ୍ତି ଏବଂ ସେଠି ତାଙ୍କର ଏଇଭଳିଆ ଭାଇରସ ସବୁ ଆଟାକ୍ ହେଉଛି, ତ ସେଇ ସବୁ ଜିନିଷରେ ସେମାନଙ୍କ ଫାଇଲ୍ଟା ସେମାନଙ୍କ ବହୁତ important, because they are the business people. ତ ସେଇ ସବୁ ଜାଗାରେ ସେମାନେ ଦେ ଆର୍ ବାଉଣ୍ଡ ହଉଛନ୍ତି ଯେ ଏତିକି ଡଲାର ଆମେ ଦବୁ ପଛେ, କିନ୍ତୁ ଆମକୁ ଦରକାର। କିନ୍ତୁ ତାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ମୁଁ $5,000 ଦେଲା ପରେ ଏଇଟା ମୋର ଖୋଲିଯିବ କି $50,000 ଦେଲା ପରେ।
ଆଚ୍ଛା, ସେ ଚାନ୍ସ ବି ଅଛି, ସେ ଚାନ୍ସ ବି ଆପଣ ନେଇପାରିବେ, ପଇସା ଦେଇଦେବେ।
ସେ ଚାନ୍ସ ବି ଅଛି, ସେ ଚାନ୍ସ ବି ଅଛି, ସେ ଚାନ୍ସ ବି ଅଛି।
ଆଚ୍ଛା, ତାମାନେ ପୁରା ଏକଦମ ଗୋଟେ ବ୍ଲାକମେଲ ମୋଡକୁ ଆସିଛନ୍ତି ଏବଂ ଆପଣଙ୍କ ପାଖରେ ମାନେ ରାନସମ ହିଁ ଯାହାକୁ କୁହାଯାଏ ଏବଂ ଆପଣଙ୍କ ପାଖରେ ପୁଣି ପହଞ୍ଚିବ।
ୟେସ୍, ନାଇଁ, ଏମିତି ଇତିଶ୍ରୀ, ଆମେ ଏମିତି କହିବାନି ଯେ ଏଇଟାର ଥ୍ରେଟ୍ରେ it is a false ଜିନିଷ କିମ୍ବା ଏହାର ଅଲରେଡ଼ି ଆପଣ ଦେଖନ୍ତୁ, ୟୁରୋପ ମାର୍କେଟ ଯାଆନ୍ତୁ, ସ୍ପେନ୍ ମାର୍କେଟ ଯାଆନ୍ତୁ, ଆର ଅଲରେଡ଼ି ଇଫେକ୍ଟ ପଡ଼ିସାରିଲାଣି ଏବଂ ବହୁତ ଲୋକ ମଧ୍ୟ ସଫର ହେଲେଣି।
ଆଜ୍ଞା,
ଆମେ ଗୋଟେ ଆନାଲିଟିକାଲ ଡାଟା
150 ଦେଶ କିଛି କମ୍ ନୁହେଁ ଏବଂ 2 ଲକ୍ଷ କମ୍ପ୍ୟୁଟର ଯଦି ମୋ ପାଖରେ ବଢିଯିବଣି ଏବେ
କିଛି କମ୍ ନୁହେଁ, ମାନେ ହଁ, 2 ଲକ୍ଷରୁ 3 ଲକ୍ଷ computer users they have already ଜିନିଷ ଏବଂ ଯାହା ଆମେ କଥା ହଉଥିଲୁ ଯେ 10,000ରୁ 20,000 ସର୍ଭର ମଧ୍ୟ ଆଫେକ୍ଟେଡ ହେଇଗଲାଣି।
ଆଫେକ୍ଟେଡ
ତେଣୁକରି ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ ହବ।
ନିଶ୍ଚିତ।
ତେଣୁକରି ଏସବୁ ଜିନିଷ ଚାଲିଛି ପ୍ରୋବ୍ଲେମ।
ଆଜ୍ଞା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅଛି। ଏବଂ ଚିରାଗ, ଆପଣଙ୍କୁ ବି ଜାଣିବାକୁ ଚାହିଁବି, ଯେତେବେଳେ ମାନେ 2 ଲକ୍ଷରୁ 3 ଲକ୍ଷ କମ୍ପ୍ୟୁଟର୍ସ ଆଫେକ୍ଟେଡ୍ ହେଲେଣି, ସର୍ଭର 30,000 ଆଫେକ୍ଟେଡ୍ ହେଲେଣି, ଗୋଟେ ଛୋଟ ଜିନିଷ ନେଇ 150 ଦେଶ ଏଥିରେ ଆଫେକ୍ଟେଡ୍ ହେଲେଣି ଏବଂ ଏଇଟା ବଢ଼ିପାରେ ଯାହା କୁହାଯାଉଛି ଏବଂ ହଁ, ବଢ଼ି ସାରିଲାଣି ଆଜ୍ଞା।
ବଢ଼ିପାରେନି, ଅଲରେଡ଼ି ବଢ଼ିଗଲାଣି। ପାଖାପାଖି 175 ଦେଶକୁ ବର୍ତ୍ତମାନ ଆଟାକ୍ ହେଇସାରିଲାଣି।
ଆଚ୍ଛା, ହୁଁ ହୁଁ ନାଇଁ, ଏତେ ଆମେ ଏତେ ମାନେ ସତର୍କତା ସୂଚନା ଆସିଗଲା ପରେ ବି 150ରୁ 175କୁ ଡେଇଁଗଲାଣି।
ଆଉ ଆକ୍ଚୁଆଲି ସାଇବର ଭାଇରସଟା ଯେଉଁ ୱେରେ କାମ କରେ, ସେଟା ହେଉଛି, ଦେଖନ୍ତୁ, ଆପଣଙ୍କ ସିଷ୍ଟମରେ ଆପଣ ଗୋଟେ ସାଇଟ୍, ଗୋଟେ ଭାଇରସଟା ଆପଣଙ୍କୁ ପିଙ୍ଗ କେମିତି କରନ୍ତି ସେମାନେ? ଆପଣଙ୍କ ଯେଉଁ ଆମର ରାନସମୱେର୍ ଭାଇରସଟା ଅଛି, ସେଟା ଆପଣଙ୍କୁ ପିଙ୍ଗ କରେ, ଆପଣଙ୍କ ସିଷ୍ଟମକୁ, ଆପଣଙ୍କ ଆଇପିକୁ ପିଙ୍ଗ କରେ। ସେ ଯେତେବେଳେ ଆପଣଙ୍କ ସିଷ୍ଟମକୁ ସେ ଯେତେବେଳେ ଲୋକେଟ୍ କରୁଛି, ତାପରେ ଆପଣଙ୍କ ସିଷ୍ଟମଟା ଫାଉଣ୍ଡ ହେଇଗଲା ପରେ ସେ ଆପଣଙ୍କ ସିଷ୍ଟମକୁ ସେ ଆସିଯିବ। ଆଉ ତାପରେ ଆପଣଙ୍କ ସିଷ୍ଟମ ସହିତ ଯେତିକି ଲୋକାଲ ସର୍ଭର କିମ୍ବା ଅନ୍ୟ ୱେବସାଇଟ୍ ଗୁଡ଼ାକ ଆପଣ ଯେଉଁଟା ଓପନ୍ କରିଛନ୍ତି, ସେଇ ୱେବସାଇଟ୍କୁ ତାପରେ ସେ ପିଙ୍ଗ କରିବା ଷ୍ଟାର୍ଟ କରିବ ଥ୍ରୁ ଆପଣଙ୍କ କମ୍ପ୍ୟୁଟରରୁ, ଆଉ ସେଇ ସର୍ଭରକୁ ତାପରେ ଆଟାକ୍ କରିବ।
ହୁଁ ହୁଁ ଆଚ୍ଛା।
ଆଉ ବର୍ତ୍ତମାନ ଯେଉଁ ୱାନାକ୍ରାଏ ଭାଇରସଟା,
ଏଇଟା ଟିକେ କ୍ଲିୟର କରନ୍ତୁ। ପିଙ୍ଗ କହୁଛନ୍ତି, ମନେକର ଆପଣ ଗୋଟେ ପପଅପ୍ ଖୋଲିଲେ କିମ୍ବା ଆପଣଙ୍କ ଇମେଲ ଗୋଟେ ସେମିତି କିଛି ଆସିଛି ଯୋଉଟାକୁ ଆପଣ ଖୋଲିଲେ, କେମିତି ଜାଣିବେ ଯେ ଏଇଟା ଭାଇରସ ଅଛି?
ହଁ,
ସେ ସତର୍କତା କିଛି ଅଛି କି?
ସେ ସତର୍କତା ହେଉଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ସ୍ପେସିଫିକ୍ ଦେଖିବି ଜିମେଲକୁ, ସ୍ପେସିଫିକ୍ ଗୋଟିଏକୁ ନେଉଛି ମୁଁ, ଜିମେଲରେ ଆପଣଙ୍କର ଯଦି କିଛି ଆଟାଚମେଣ୍ଟ ଅଛି, ସେ ତାକୁ ଡାଉନଲୋଡ୍ କରିବା ପୂର୍ବରୁ ଜିମେଲ୍ ତାକୁ ସ୍କାନ୍ କରିଥାଏ।
ହୁଁ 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 ଏକ୍ସାମ୍ପଲ ନେଇପାରିବା। ହୁଁ। ଆଚ୍ଛା
ସ୍କାନ୍ କରିକି ସେ ସେଇ ଜାଗାରେ ଡିଟେକ୍ଟ କରିକି ଲେଖିଥାଏ ଯେ "Virus found or no virus found, you can download."
ଆଚ୍ଛା
ଯଦି ସେଇ ଜାଗାରେ ଭାଇରସ୍ ଅଛି, ତ ଜିମେଲ୍ ସେଇ ଜାଗାରେ ୱାର୍ନ କରିଦେଇଥାଏ, "You can download at your own risk."
ଆଚ୍ଛା, ଓକେ।
ଆମେ ସେଇ ଜିନିଷକୁ ବେସ୍ କରିକି ଆମେ ଜିମେଲ୍ ସ୍ପେସିଫିକ୍, ମୁଁ ଜିମେଲ୍କୁ କହୁଛି, ଅଲଗା କିଛି କହୁନି।
ହୁଁ ହୁଁ ହୁଁ
ତ ଆମେ ତାକୁ ବେସ୍ କରିକି ଆମେ ସେଇଠୁ ଡାଉନଲୋଡ୍ କଲେ ନିଜ ରିସ୍କରେ, କିନ୍ତୁ ଆମେ ଜାଣିନେ ସେଇଟା କେଉଁ ଏଙ୍ଗେଲରୁ ଆସୁଛି, ମାନେ କିଏ ପଠେଇଛି।
ହୁଁ ହୁଁ।
ତ ଡାଉନଲୋଡ୍ କରିକି ଆମେ ଆମ ଗୋଟେ ଲୋଭ ଦେଖାଉଛନ୍ତି, ସେଇଟା ସେଇ ଲୋଭରେ ପଡ଼ିକି ଆମେ ତାକୁ ଓପନ୍ କରି
ୟୁଜୁଆଲି ବହୁତ ଗୁଡ଼ାକ ଏମିତି ଆସେ ମେଲରେ ଯୋଉଟାକ ଥାଏ ସେମିତି ୱାର୍ଣ୍ଣିଂ ଗୋଟେ ପ୍ରକାର ଥାଏ, ଆପଣ ଓପନ କରିବେ ଆପଣଙ୍କ ଓନ୍ ରିସ୍କରେ, ବହୁତ ଗୁଡ଼ାକ ଥାଏ। ତେଣୁ ସେଟା ସବୁ ଗୁଡ଼ାକ ଭାଇରସ ଥିବ ବୋଲି ବି ସେମିତି କିଛି ମାନେ ନାହିଁ। ଏମିତି କହିପାରିବା କି ସବୁ ଗୁଡ଼ାକ ଭାଇରସ ଥାଏ ବୋଲି?
ହଁ, ନା, ସେଟା କହିପାରିବାନି ଯେ ସବୁ ଗୁଡ଼ାକ ଭାଇରସ୍ ଥାଏ ବୋଲିକି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଆମେ ଯେହେତୁ ଜାଣିଗଲେଣି ଯେ ଆମ ଗୋଟେ ମାନେ ଅତି ସିଚୁଏସନ୍ ଏମିତି ହେଇଗଲାଣି ଯେ ବର୍ତ୍ତମାନ ଆମକୁ ଗୋଟେ ଷ୍ଟେପ୍ ଭାବିକି ଦେଖିକି ତାପରେ ଯାଇ ଆମେ ନେକ୍ସଟ ଷ୍ଟେପ୍କୁ ଯିବାର ଅଛି।
ହୁଁ ସିଚୁଏସନ ଏମିତି ଗୋଟେ ଅବସ୍ଥାରେ ଅଛି। ହଁ, ହୁଁ, ରାଇଟ୍। ହୁଁ ହୁଁ
ସେଇ ହିସାବରେ ଆମେ ତାକୁ ଦେଖିକି ଡାଉନଲୋଡ୍ କରିବାର ଅଛି ଯେ ଫାଇଲଟା ଆମ ପାଇଁ କେତେ ଜରୁରୀ।
ହୁଁ
ଯଦି ଜରୁରୀ ନାହିଁ, ତ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବା ଦରକାର, ଯେ ପର୍ଯ୍ୟନ୍ତ ଏଇ ଭାଇରସର ଆମକୁ ଆଣ୍ଟି ଭାଇରସ ମିଳିନି, ଯେ ପର୍ଯ୍ୟନ୍ତ ୟାକୁ କେମିତି ଆମେ ଆମ ସିଷ୍ଟମରୁ ହଟେଇବା ସେଇ କୋଡ଼ଟା ଆମକୁ ମିଳିନି ସେ।
ହୁଁ ହୁଁ ହୁଁ। ଆଚ୍ଛା, ନାଇଁ ଠିକ।
ଆଉ
ମୋ ମନରେ ଆକ୍ଚୁଆଲି ପ୍ରଶ୍ନ ବହୁତ ଅଛି। ମୁଁ ପ୍ରତିଥର ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କୁହାଯାଉଛି ଯଦି ଆପଣଙ୍କ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ଅଛି ତାହେଲେ ଆଫେକ୍ଟେଡ୍ ହେବନି। ଏଇଟା ଯୋଉ ବି ଆଣ୍ଟିଭାଇରସ୍ ଯଦି ଆପଣଙ୍କର ଅଛି ଏବଂ ଅପଡେଟେଡ୍ ଭର୍ସନ ଅଛି ବା ଆପଣ ଅପଡେଟ୍ କରୁଛନ୍ତି, ତାହେଲେ ଆପଣ ବଞ୍ଚିପାରିବେ ଏମିତି ଗୋଟେ ଭାଇରସରୁ।
ହଁ, ନିଶ୍ଚିତ ଇତିଶ୍ରୀ, କି ଯୋଉଟା ଆମେ କହୁଛେ କି ଯାହା ଆମ ପାଖରେ ଆଣ୍ଟିଭାଇରସ୍ ଅଛି, କାରଣ ଆମେ ଗୋଟେ ସିଷ୍ଟମ ଚଲିଲା ବେଳେ ଆଣ୍ଟିଭାଇରସଟି ଆମେ ସିଷ୍ଟମଟାକୁ କିଣିଲା ବେଳେ ଆଣ୍ଟିଭାଇରସଟି ନେଉଛେ ଏବଂ ତାକୁ ଆମେ ଇୟରଲି ହଉ କିମ୍ବା ଆପଣଙ୍କର ଯାହା ଟାଇମ୍ ଫ୍ରେମ୍ ଭିତରେ ଆମେ ତାକୁ ଅପଡେଟ୍ କରୁଛେ।
ହୁଁ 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 ହୁଁ।
ତେଣୁକରି ଯଦି ଆମର ଆଣ୍ଟିଭାଇରସଟା ଦିଆଯାଇଛି ଏଇଥିପାଇଁ ଯେ ଆପଣ ଗୋଟେ ପ୍ରୋଟେକ୍ଟ କରୁଛନ୍ତି, ମନେକର ଆପଣ ଗୋଟେ ଟକ୍ସାଇଡ୍ ଇଞ୍ଜେକ୍ସନ ନେଉଛନ୍ତି, ସୋ ପ୍ରୋଟେକ୍ଟ ଦ ଡିଜିଜ୍, ତ ସେଇଟାକୁ ଆମେ ବଞ୍ଚିବା ପାଇଁ।
ଆଜ୍ଞା, ହଁ, ଟିଟାନସରୁ ବଞ୍ଚିବା ଆମେ।
ତ ସେମିତି ସିଷ୍ଟମଟା ଯେଉଁ ଚାଲୁଛି ଲାଇଭ୍ ସିଷ୍ଟମ, ତ ତାକୁ ଗୋଟେ ଆମକୁ ଆଣ୍ଟିଭାଇରସ୍ ଦିଆଯାଇଛି।
ହୁଁ ହୁଁ ହୁଁ।
ଯଦି ଆମର ସିଷ୍ଟମ କହୁଛି ଯଦି ଆପଣ ଆଣ୍ଟିଭାଇରସ୍ ପ୍ରପରଲି ଅଛି, ଆପଣ ଦେଖନ୍ତୁ, ଯଦି ଆମେ 3 ଲକ୍ଷ କଥା କହୁଛେ କି ଚିରାଗ ଯୋଉଟା କହିଲେ କି 2.5 ଲକ୍ଷ 3 ଲକ୍ଷ କମ୍ପ୍ୟୁଟର ଆଫେକ୍ଟ ହେଇଛି, ଯଦି ଆମେ ସବୁ ସିଷ୍ଟମରେ ଆଣ୍ଟିଭାଇରସ୍ ନଥାନ୍ତା ତ ୱାର୍ଲଡରେ ତ ଆପଣଙ୍କର it's a billion million computer ଅଛି ଅଲରେଡି, ସେଗୁଡ଼ା ସବୁ ଆଫେକ୍ଟ କରିଯାଆନ୍ତାନି।
ନିହାତି। ହୁଁ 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 ହୁଁ। ଅବଭିୟସଲି ଏତିକି, ହଁ, 2 ଲକ୍ଷ ବା 3 ଲକ୍ଷ।
ଏଇ ଜାଗାରେ ମୁଁ ଗୋଟେ ଜିନିଷ କହିବା ପାଇଁ, ବର୍ତ୍ତମାନ ଯେଉଁ ସାଇବର ଆମର ଯେଉଁ ରାନସମୱେର୍ ୱାନାକ୍ରାଏ ଭାଇରସଟା ଯେଉଁ ଆମର ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ଡିଟେକ୍ଟ କରାଯାଇ ପାରିନି ଯେ ଏଇଟା କେଉଁ ଲାଙ୍ଗୁଏଜରେ କୋଡ଼ିଂ ହେଇଛି, କେଉଁ ଲାଙ୍ଗୁଏଜରେ ତାକୁ ଲେଖାଯାଇଛି, ସେଇଟା ଏପର୍ଯ୍ୟନ୍ତ ଡିଟେକ୍ଟ କରାଯାଇ ପାରିନି ଏବଂ ୟାର ଆଣ୍ଟିଭାଇରସ୍ ଏପର୍ଯ୍ୟନ୍ତ ତିଆରି କରାଯାଇ ପାରିନି।
ହୁଁ। ଆଚ୍ଛା, ଓକେ। ହୁଁ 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 ହୁଁ।
କିନ୍ତୁ ଏପର୍ଯ୍ୟନ୍ତ ୟାକୁ ଲୋକେଟ୍ ବି କରାଯାଇ ପାରିନି କି ଏଇଟା କେଉଁ ଜାଗାରୁ ଆମର ମାନେ ଷ୍ଟାର୍ଟ ହେଇଥିଲା, କେଉଁ ଜାଗାରୁ ୟାକୁ ଷ୍ଟାର୍ଟ କରାଯାଇଥିଲା, କେଉଁ ଜାଗାରେ ୟାକୁ ଲଞ୍ଚ କରାଯାଇଥିଲା।
ଅପରେଟ ହଉଛି ବା କୁହାଯାଇପାରିବ।
I think Chirag, ଆମର ବୋଧେ ଏବେ ଆମେ ଗୋଟେ ଇନଫର୍ମେସନ ଆମେ ପାଇଛୁ ଯେ କି ଅଲରେଡି ଆର ପ୍ୟାଚେସ୍ ଗୁଡାକ ମାଇକ୍ରୋସଫ୍ଟ ଯେହେତୁ, ହଁ, କାହିଁକି, ହଁ,
ମାଇକ୍ରୋସଫ୍ଟ ୟାର ଯେଉଁ ପେଚେସ୍ ଦେଇଛି MS10
ହୁଁ ହୁଁ
correct, 010 010।
MS70_010, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ପେଚେସ୍ ନୁହଁ। ସେଇ ପେଚେସ୍ଟା ହେଉଛି ଜଷ୍ଟ ଆମର SMB ପୋର୍ଟକୁ ଡିଜାବୁଲ୍ କରିବା ପାଇଁ ଏବଂ ଯଦି ଆମର ରାନସମୱେର୍ ଆଟାକ୍ ହେଉଛି ତାକୁ ଗୋଟେ ଷ୍ଟେପ୍ ଆଗରୁ ହିଣ୍ଟ ଦେବା ପାଇଁ, କିନ୍ତୁ ୟାକୁ ସମ୍ପୂର୍ଣ୍ଣ ଭାବରେ ୱାନାକ୍ରାଏକୁ ଡିଜାବୁଲ୍ କରିବା ପାଇଁ ନୁହଁ ନା।
ହୁଁ ହୁଁ ହୁଁ। ନା, ଆମେ ଏଟାକୁ ଏଇଟା ଓକେ, ଏପର୍ଯ୍ୟନ୍ତ ହେଇନି କିଛି ଆଜ୍ଞା।
କିଛି କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର?
ଦୁଇଟା କଥା ଯେ କେହି କେହି ତ ନର୍ଥ କୋରିଆକୁ ୟାର ସୋର୍ସ ବୋଲିକିରି କହିବା ଆରମ୍ଭ କଲେଣି। ଯଦିଓ ଆଚ୍ଛା, I am not cyber expert like ଦୁଇ ଜଣ ଯୋଉ ଅଛନ୍ତି, ତାଙ୍କ ଭଳିଆ ମୁଁ ସାଇବର ଏକ୍ସପର୍ଟ ନୁହଁ।
ନିଶ୍ଚିତ ନାହିଁ, କିନ୍ତୁ ଆପଣ ଆଜି ଏଇଠି ବସିଛନ୍ତି କାହିଁକିନା ମୁଁ ଜାଣିଛି ଆପଣଙ୍କ ପାଖରେ କେତେ ତଥ୍ୟ ଥାଏ ଏବଂ ଜାଣିଛନ୍ତି ସମ୍ପର୍କରେ।
ମାନେ କିନ୍ତୁ ଦୁଇଟା କଥା ହେଉଛି ଯେ ୟାର ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସାଇବର ସିକ୍ୟୁରିଟିକୁ ନେଇକରି ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ମାନେ ମନୋବିଜ୍ଞାନ ସ୍ତରରେ, ମନୋବୈଜ୍ଞାନିକ ସ୍ତରରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଯେତେବେଳେ ଡିଜିଟାଲ ଇଣ୍ଡିଆର କଥା ଆମେ କହୁଛେ ଏବଂ ଗୋଟେ ଫୋର୍ସଫୁଲ ଡିଜିଟାଇଜେସନ ର କଥା ବର୍ତ୍ତମାନ ପଲିଟିକାଲି କୁହାହେଉଛି ଯେ ଆପଣ you are bound to be digitized। 125 କୋଟି ଭାରତୀୟ ବର୍ତ୍ତମାନ ଡିଜିଟାଇଜ ହେବାକୁ ବାଧ୍ୟ।
ନିହାତି ଆଜ୍ଞା।
ମାନେ ବର୍ତ୍ତମାନ ଯୋଉ ପଲିଟିକାଲ will
କିନ୍ତୁ କେଦାର Mishra, ଧୀରେ ଧୀରେ ଆପଣଙ୍କୁ ଲାଗୁନି ଯେ ଆପଣ ଯଦି ଡିଜିଟାଇଜ ନ ହଉଛନ୍ତି ଆପଣ କୋଉଠି ନା କୋଉଠି ପଛରେ ରହିଯାଉଛନ୍ତି?
ନାଇଁ, ଆପଣ ଟୋଟାଲି ଆପଣ you are forced ଯେ ଆପଣ ଏଜ୍ ଏ ସିଟିଜେନ୍ ଆପଣଙ୍କର କୌଣସି ଚାରା ନାହିଁ, ଆପଣଙ୍କୁ ଡିଜିଟାଇଜ ହେବାକୁ ପଡ଼ିବ।
ଦୁନିଆ ହିଁ ସେମିତି ହେଇଗଲାଣି। ହଁ,
କିନ୍ତୁ ମାନେ ବଡ଼ କଥା ହେଉଛି ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି ଯେ ସାଇବର ସିକ୍ୟୁରିଟି ନେଇକି ଯେତେ ସବୁ ତଥ୍ୟ ଅଛି, ଯାହା ସବୁ କୁହାହେଉଛି ଯେ ଆପଣ କମ୍ପ୍ୟୁଟର ତାକୁ ଆପଣ ଫାୟାରୱାଲ୍ ଭିତରେ ରଖିବେ, ଆପଣଙ୍କର ସିକ୍ୟୁରିଟି ସ୍କିମ୍ ଭିତରେ ରଖିବେ, ପ୍ରୋଗ୍ରାମିଂ କୁ ବୁଝିବେ।
ବାଧ୍ୟବାଧକତା ରହିବେ।
ମୋର ତଥ୍ୟ ହେଉଛି ଏବଂ ମୋର ଏଇଟା ମାନେ ବ୍ୟକ୍ତିଗତ ଭାବରେ ମୋର ଅନୁଭବ ମଧ୍ୟ ହେଉଛି ଯେ ଭାରତରେ ଅନ୍ତତଃ 90 ଭାଗ କମ୍ପ୍ୟୁଟର ୟୁଜର୍ସ ଅଛନ୍ତି ଯେଉଁମାନେ କମ୍ପ୍ୟୁଟରର ଇଣ୍ଟ୍ରିକେସିଜ୍ ବିଷୟରେ କିଛି ଜାଣନ୍ତି ନାହିଁ।
କି ଜାଣନ୍ତି ନାହିଁ, ଏଇଟା ନିରାଟ ସତ, ନିରାଟ ସତ।
90% ଲୋକ ସେମାନେ କେବଳ କମ୍ପ୍ୟୁଟର, ମୋବାଇଲ ବ୍ୟବହାର କରନ୍ତି, ତାର କିଛି ବ୍ୟାବହାରିକ ଜ୍ଞାନ ସେମାନଙ୍କର ଥାଏ। ତା ଛଡ଼ା କମ୍ପ୍ୟୁଟରଟି କ'ଣ, ତାର ପ୍ରୋଗ୍ରାମିଂ କ'ଣ, ତାର କୋଡିଂ କ'ଣ, ଏତେ କଥା ଜାଣିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ।
ଇଚ୍ଛା ବି ନଥାଏ ଆଜ୍ଞା।
ଏବଂ ସେଥିପାଇଁ ସେମାନେ ବ୍ୟବହାର କରନ୍ତି କ'ଣ ନା କିଛି ଯେଉଁମାନେ ଥାଆନ୍ତି ଏକ୍ସପର୍ଟ, ସାଇବର ଏକ୍ସପର୍ଟ, ସେମାନେ ତାର ବୁଝାବୁଝି କରନ୍ତି। ତେଣୁ 90 ଭାଗ ଲୋକ ହେଉଛନ୍ତି ଦେ ଆର୍ ସାଇବର ଇଲିଟରେଟ୍।
ରାଇଟ୍।
ଆଚ୍ଛା, ସାଇବର ଇଲିଟରେଟ୍ ମାନଙ୍କର ଗୋଟେ ୱାର୍ଲଡରେ ଯେତେବେଳେ ଏଇ ଯୋଉ ଅଛନ୍ତି ଯେଉଁମାନେ ଧୂର୍ତ୍ତ ଲୋକ ଗୁଡ଼ାକ, ୟା ଭିତରେ ହ୍ୟାକିଂର କଥା କହିଲା ବେଳେ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ ଅଛନ୍ତି, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ଅଛନ୍ତି, ମାନେ କିଛି ଭଲ ଲିଗାଲ ହ୍ୟାକର୍ସ ଅଛନ୍ତି, କିଛି ଖରାପ ଅଛନ୍ତି।
ଲିଗାଲ ହ୍ୟାକର୍ସ ଅଛନ୍ତି।
ଆଚ୍ଛା, ଯେତେବେଳେ ସବୁ ଧରନ୍ତୁ ଯେ ଆପଣ ଏଇ ଯୋଉ ମାଲୱେରଟା ଇଏ ଆସିଛି ନର୍ଥ କୋରିଆରୁ, ଆପଣ ଭାବନ୍ତୁ ଯଦି ନର୍ଥ କୋରିଆରୁ ଆସିଥାଏ ତାହେଲେ ପୃଥିବୀର ଚିତ୍ର କ'ଣ ହେବାକୁ ଯାଉଛି ଯେ ଯଦି ଗୋଟିଏ ଦେଶ ଗୋଟେ ଅଟୋକ୍ରାଟିକ୍ ମାଇଣ୍ଡ ଯଦି ଚାହିଁବ ତାହେଲେ ଗୋଟିଏ ଦିନରେ ସାରା ପୃଥିବୀଟାକୁ ଅଚଳ କରିଦେବ।
କଣ ନ କରିପାରିବ।
ଏବଂ ଏଥିରେ ଗୋଟେ ମଜା କଥା ହେଉଛି, ମାନେ ମଜା କଥା ନୁହଁ, ସେଟା ହେଉଛି ଗୋଟେ ଅତି ଡେଞ୍ଜରସ୍ କଥା ଯେ ଆପଣଙ୍କର ସବୁଠୁ ଅଧିକ ଏଫେକ୍ଟେଡ୍ ହେଇଛନ୍ତି କେଉଁମାନେ? ଆପଣଙ୍କର ହସ୍ପିଟାଲ୍ସ।
ହସ୍ପିଟାଲ୍ସ, ହଁ, ରାଇଟ୍।
ଇଂଲଣ୍ଡରେ, ଇଣ୍ଡୋନେସିଆରେ, ସ୍ପେନରେ, ବହୁତ ଗୁଡ଼ାଏ ଜାଗାରେ ହସ୍ପିଟାଲ ଗୁଡ଼ାକ ଏଫେକ୍ଟେଡ୍ ହେଇଛନ୍ତି। ଏବଂ ହସ୍ପିଟାଲ ଗୁଡ଼ାକ ଏଫେକ୍ଟେଡ୍ ହେଇଛନ୍ତି କାହିଁକି ନା ପ୍ରତି ମିନିଟ୍ରେ ଆପଣଙ୍କର ଅପଡେଟ୍ସ ଦରକାର ମାନେ ହସ୍ପିଟାଲ ସିଷ୍ଟମ ପାଇଁ, ମାନେ ଡକ୍ଟରର ପ୍ରେସକ୍ରିପସନ।
ନିହାତି ନିହାତି।
ତେଣୁ ସେମାନେ କ'ଣ, ଯେହେତୁ ଡେସ୍ପରେଟନେସ୍ ଅଛି ହସ୍ପିଟାଲରେ, ତେଣୁ ସେମାନେ ସବୁଠୁ ଅଧିକ ଟାର୍ଗେଟ କରିଛନ୍ତି ହସ୍ପିଟାଲ ଗୁଡ଼ାକ।
ଟାର୍ଗେଟ ବି କରିଛନ୍ତି, ହଁ,
ତେଣୁ ହସ୍ପିଟାଲ ଯାହା ବି ପଇସା ପାଇଛନ୍ତି, ସେମାନେ କୁହାହେଉଛି ଯେ ବର୍ତ୍ତମାନ ସେମାନେ ପାଖାପାଖି $50,000 ନେଇଛନ୍ତି।
ଡଲର।
ସେଇଟା ପୁଣି ମାନେ ସେଗୁଡ଼ାକ ବଡ଼ ମାନେ ବିକଳ ତଥ୍ୟ ଆକ୍ଚୁଆଲି, ମାନେ ଏତେ କମ୍ପ୍ଲିକେଟେଡ ସେ କଥା ଯେ ସାଧାରଣ ଦର୍ଶକ
କୌଣସି ଆକାଉଣ୍ଟିଂ
କିନ୍ତୁ ସେମାନେ ପଇସା ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ 3 ଦିନ ହେଲା, ଯେଉଁ ଆମେ ଖବର ଯାହା ଆମ ପାଖରେ ଅଛି, ସେଇ 3 ଦିନ ଭିତରେ ସେମାନେ ବହୁତ ଜଣଙ୍କଠୁ ପଇସା ନେଇସାରିଛନ୍ତି, କିନ୍ତୁ ଆଜି
ପାଇଁ।
କିଛି କର
ପର୍ଯ୍ୟନ୍ତ କାହାକୁ ଗୋଟେ ସିଙ୍ଗଲ ୟୁଜରକୁ ବି ଆକ୍ସେସ୍ ଦେଇନାହାନ୍ତି।
ଯାହା ପ୍ରଦୀପ୍ତ ବାବୁ କହୁଥିଲେ ଯେ there is no surety।
ଆପଣଙ୍କର ମୂଳ କଥା ହେଉଛି ଯେତେବେଳେ Encrypted ହେଇଯିବ, ଆପଣଙ୍କର ଟୋଟାଲ ତଥ୍ୟଟା ତାଙ୍କ ପାଖକୁ ପଳେଇଲା। ତ ଆପଣ ଭାବନ୍ତୁ ଯେ ଯଦି କାଲି ଆପଣଙ୍କର ବ୍ୟାଙ୍କିଂର ଟୋଟାଲ ତଥ୍ୟଟା ତାଙ୍କ ପାଖକୁ ପଳେଇଲା, କାରଣ ସବୁଗୁଡ଼ା ଆପଣଙ୍କର ଯୋଉ ସାଇବର ୱାର୍ଲଡରେ ସବୁ କିଛି ତ ଭର୍ଚୁଆଲ।
ହଁ,
ଆପଣ ଯେତେବେଳେ ଗୋଟେ କ୍ୟାସଲେସ୍ ଇକୋନୋମିର କଥା କହୁଛନ୍ତି, ଆପଣଙ୍କର ଏଣ୍ଟାୟାର ଇକୋନୋମିଟା ଡିପେଣ୍ଡସ୍ ଅପନ୍ ଡାଟା। ଗୋଟେ ଭର୍ଚୁଆଲ ୱାର୍ଲଡରେ ଆପଣଙ୍କର ଇକୋନୋମିଟା ବଞ୍ଚୁଛି।
ହଁ,
ତ ସେଠି ଯେତେବେଳେ ଆପଣ ଗୋଟେ ଦେଶର ଇକୋନୋମିଟାକୁ ଆପଣ ଚାହିଁଲେ ଗୋଟେ ହ୍ୟାକର କୋଲାପ୍ସ କରିଦେଇପାରିବ
ଏକ୍ଜାକ୍ଟଲି ଏଇ କାହା ହାତରେ ଗୋଟେ ଦେଇଦେବେ।
ୟେସ୍, ନାଇଁ,
ଗୋଟେ।
ଆମେ ଧୀରେ ଧୀରେ ଏଇଟା
ଆକ୍ଚୁଆଲି ଦେଖନ୍ତୁ, ଆମେ ଯେତେବେଳେ ସିଷ୍ଟମଟେ ୟୁଜ୍ କରୁଛେ, ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିବା, ଆମେ ଗୋଟେ ୟୁଜର ଆଇଡି ଦଉଛେ ବ୍ୟାଙ୍କ, ଆମେ ଗୋଟେ ପାସୱାର୍ଡ ଦଉଛେ।
ନିହାତି ନିହାତି।
ତ ହ୍ୟାକରର କାମ ହଉଛି how I should hack the system and I should enter that password. ଯୋଉ ପାସୱାର୍ଡଟା ମୁଁ ପ୍ରୋଟେକ୍ଟ କରିଛି ତାକୁ କେମିତି।
ନାଇଁ, ସେତିକି ଭଲନରେବଲ, ମାନେ ଯୋଉ କଥା କେଦାର ମିଶ୍ର କହୁଛନ୍ତି, ଆକ୍ଚୁଆଲି ଆମେ ବିଲକୁଲ ସେଫ୍ ନୁହେଁ।
ହଁ,
ଆମେ ଯୋଉ ସାଇବର ସିକ୍ୟୁରିଟି କଥା ଉଠେଇଲେ କେଦାର ମିଶ୍ର, ତାମାନେ ଆମେ ମାନେ କେତେ ଭଲନରେବଲ ଏନଭାୟରନମେଣ୍ଟରେ ରହୁଛେ। ଆମେ ସବୁ କିଛି ଗୋଟେ ଦେଶର ଇକୋନୋମି ଯଦି ଆପଣଙ୍କର ଏତିକି ଭଲନରେବଲ, ଏତିକି ଓପନ, ଗୋଟେ ହ୍ୟାକର ହାତରେ ଚାଲିଯିବ ତାହେଲେ କଣ ହବ?
ନାଇଁ, ଇତିଶ୍ରୀ, ଏଇଟାକୁ ଆମେ ଆଇଟିର 20 ବର୍ଷର ଏକ୍ସପିରିଏନ୍ସ ଭିତରେ ଆମେ କହିପାରିବୁନି ଯେ ଏଇଟା ଗୋଟେ ହ୍ୟାକର ହାତରେ ପଳେଇବ ବୋଲି। ଯଦି ହ୍ୟାକର ହାତରେ, ନାଇଁ, ଆମେ ଶୁଣନ୍ତୁ, There is a probability, ଆମେ କହୁଛୁ
ନାଇଁ, ଯାଇପାରେ, ଏଠି କୌଣସି ଚାନ୍ସେସ୍ ଆର୍ there?
ନୋ, ନା, ଏଇ ଜାଗାରେ ମୁଁ କହିବି 99 ପଏଣ୍ଟ ଯିବ, କାହିଁକି ନା ଆମେ
99 ପଏଣ୍ଟ ଯିବନି, କିନ୍ତୁ
ଦେଖନ୍ତୁ।
ଯେତେବେଳେ ହ୍ୟାକିଂ ଉପରେ ଆସିଯାଉଛେ ସେତେବେଳେ କିମ୍ବା ଆମେ କୌଣସି ଯଦି ଇଲିଗାଲ କାମ ଉପରକୁ ଆସିଯାଉଛେ, ସେଇ ଜାଗାରେ ମୁଁ କହିବି କି ଆମେ 99.99% ଆମେ ଟୋଟାଲି ଅନସିକ୍ୟୋର।
ହୁଁ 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 ହୁଁ
ଆମେ ଯଦି ଆମ ସିଷ୍ଟମରେ ଇଣ୍ଟରନେଟ୍ କନେକ୍ସନ୍ ଆମେ ଲଗେଇ ଦେଇଛେ, ତାପରେ ଆମେ କମ୍ପ୍ଲିଟଲି ଅନସିକ୍ୟୋର। ଆମ ସିଷ୍ଟମର ଡାଟା କମ୍ପ୍ଲିଟଲି ଅନସିକ୍ୟୋର। ଆମ ପାଖରେ ଆଣ୍ଟିଭାଇରସ୍ ଥାଉ, ଆମ ପାଖରେ ଡିଫେଣ୍ଡର ଥାଉ କିମ୍ବା ଆମ ପାଖରେ ଯାହା ବି ଥାଉ, ଆମେ ଟୋଟାଲି ସିକ୍ୟୋର ନୁହଁ। ଆମର କୌଣସି ସିଙ୍ଗିଲ ଗୋଟେ ବାଇଟ୍ର ବି, ଗୋଟେ ବିଟ୍ର ବି ଡାଟା ସିକ୍ୟୋର ନୁହଁ। ଯଦି ଆମକୁ ଏଇ ଜାଗାରେ ଗୋଟେ କଥା କହିବି, ଯୋଉଟା ଆପଣ ମାନେ ମଜାକରେ ହସି ବି ଦେବେ, ଯଦି ଆମକୁ ନିଜ ଡାଟା ସିକ୍ୟୋର କରିବାର ଅଛି, ଆମକୁ କମ୍ପ୍ଲିଟଲି ନେଟ୍ ଇଣ୍ଟରନେଟ୍ କନେକ୍ସନରୁ ଡିସକନେକ୍ଟେଡ୍ ରହିବାର ଅଛି।
ହୁଁ ହୁଁ ଏଇଟା ପସିବଲ କି ଆଜିର ଦୁନିଆରେ?
ଆଜିର ଦୁନିଆରେ ପସିବଲ ନୁହଁ।
ଆମେ ମାନେ ସମସ୍ତେ ଯେତେବେଳେ ପାମ୍ ଟପ୍ କୁ ଆସିଗଲାଣି ଆପଣଙ୍କର ଇଣ୍ଟରନେଟଟା, ସେତେବେଳେ।
ନାଇଁ, ଆପଣ ପିସି କଥା ଛାଡ଼ନ୍ତୁ, ଆପଣ ମୋବାଇଲଟେ ୟୁଜ୍ କରୁଛନ୍ତି। ଆପଣ ଦେଖନ୍ତୁ, ଆଜିକା ରେଟ୍ରେ ଆପଣ ସମସ୍ତେ ଆଣ୍ଡ୍ରଏଡ ସେଟ୍ ୟୁଜ୍ କରୁଛନ୍ତି ହ୍ୱାଟ୍ସଆପ୍ ଚଲେଇବେ ବୋଲି।
ଏକ୍ଜାକ୍ଟଲି। ହୁଁ ହୁଁ
ହଁ,
ଆପଣ ଦେଖନ୍ତୁ, ଯେତିକି ସେ ତାଙ୍କ ସିଷ୍ଟମର ୟୁଜ୍ ଜାଣିନାହାନ୍ତି, କିନ୍ତୁ ହ୍ୱାଟ୍ସଆପ୍ ବିଷୟରେ 5 ବର୍ଷର ଛୁଆଟି ପକେଇଲେ ସିଏ ଫେସବୁକ୍, ହ୍ୱାଟ୍ସଆପ୍ ସେମାନେ ୟୁଜ୍ କରୁଛନ୍ତି।
ନିହାତି ନିହାତି। ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡିଆ। ଆଜ୍ଞା। ହୁଁ
ଯୋଉଟା ଚିରାଗ କହିଲେ ଯେ ଆମ ସିଷ୍ଟମଟା ସେଫ୍ ନୁହଁ ବୋଲି, but I not be 100% with him.
ହୁଁ ହୁଁ ନାଇଁ, ମୁଁ ସେଇଟା ଜାଣେ, ଆପଣ କାହିଁକି କହିଲେ।
ଆମ ସିଷ୍ଟମଟା ବି ସେଫ୍ ନୁହଁ।
ହଁ।
କିନ୍ତୁ ପ୍ରଦୀପ ବାବୁ, ମୋର ଗୋଟେ କ୍ୱେଶ୍ଚନ୍ ଅଛି ଏଠି ଯେ ଯଦି ଆପଣଙ୍କର ସେଫ୍ ନୁହଁ, ଯେମିତି ଆପଣଙ୍କର ହ୍ୟାକର୍ସ ମାନଙ୍କ କଥା ତ ଗୋଟେ, ଆଉ ଗୋଟେ ହେଉଛି ଆପଣଙ୍କର ଯୋଉଟା ମାନେ ଯୋଉମାନେ ଯୋଉ ଭାଇରସ ଯୋଉମାନେ ତିଆରି କରୁଛନ୍ତି, ପଠଉଛନ୍ତି,
ହୁଁ
ସେଇଟା ବି ହ୍ୟାକର୍ସ ମାନେ ହିଁ କରନ୍ତି।
ସେ ହ୍ୟାକର୍ସ ମାନେ କରନ୍ତି।
କରନ୍ତି।
କିନ୍ତୁ ୟାଙ୍କର ମୂଳ ସିଷ୍ଟମଟା କୋଉଠି? ଯେମିତି ଆପଣଙ୍କର କୁହାହଉଛି ରାନସମ୍ ୱେୟାରର ମୂଳ ସିଷ୍ଟମଟା ହେଉଛି ଗୋଟେ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିରୁ ସେମାନେ ଚୋରି କରିଛନ୍ତି।
ହୁଁ
ନାଇଁ, ଚୋରି ନାହିଁ। ଦେଖନ୍ତୁ, ମୁଁ ଚିରାଗ କହିବି, ମାନେ ଇନ୍ ଜେନେରାଲି ଗୋଟେ ଭାଇରସ ଯେଉଁମାନେ ମାର୍କେଟକୁ ଛାଡୁଛନ୍ତି କିମ୍ବା ଇଣ୍ଟରନେଟରେ ସେମାନେ ଏକ୍ସପ୍ଲୋରିଂ କରୁଛନ୍ତି, ତାର ସାଧାରଣତଃ ଯେଉଁମାନେ ଆଣ୍ଟିଭାଇରସ ତିଆରି କରୁଛନ୍ତି
ତାର ଯୋଉ କୋଡଟାକୁ ସେମାନେ କହୁଛନ୍ତି
ସେମାନେ କରନ୍ତି।
ସେମାନେ ମଧ୍ୟ ଭାଇରସ କରିପାରନ୍ତି।
ଏଇଟା ଗୋଟେ ବିଜନେସ ପଲିସି ମେ ବି।
ଏଇ ଜାଗାରେ ମୁଁ ଗୋଟେ ଜିନିଷ ମୁଁ ଏଇ ଜାଗାରେ
In general
ଏଠି ଯାହା ମାନେ ମୋର ଯେତିକି ମାନେ ଗାର୍ଡିଆନର ଯୋଉ ଆର୍ଟିକଲଟା ସେ କହୁଛି, ଗାର୍ଡିଆନ ଆର୍ଟିକଲ ସେ କହୁଛି ଯେ NSA, ଆପଣଙ୍କ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି
ହୁଁ ସିକ୍ୟୁରିଟି ହଁ।
agency.
ଆମେରିକାର
ର ବ୍ଲୁ କୋଡ କୁ ସେମାନେ ୟୁଜ କରିଛନ୍ତି ଏଥିରେ।
ହୁଁ ସେଇଟା ବି କରିପାରୁଛନ୍ତି, ସେଇଟା ଯଦି ଆକ୍ସେସ
ଆଚ୍ଛା, ଯଦି ସେମାନେ if they can access blue code, ଯଦି ପୃଥିବୀର ସବୁଠୁ ମାନେ ପୃଥିବୀର ସବୁଠୁ
ଯଦି ସେମାନେ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି NSA କୁ ପଶି ପାରୁଛନ୍ତି, ଆପଣ
ସିକ୍ୟୋର୍ଡ
ସିକ୍ୟୁର୍ଡ ଆଣ୍ଡ ଏଲିଟିଷ୍ଟ,
ଏଇ ଜାଗାରେ ଆପଣ ଭାବନ୍ତୁ, ଯଦି ସେମାନେ ଆମେରିକାର NSA, national security ଏଜେନ୍ସିର ସର୍ଭର ଭିତରକୁ ପଶି ପାରୁଛନ୍ତି, ଦେନ୍ ଆମେ କେତେ ସିକ୍ୟୋର?
ପଶି ପାରୁଛନ୍ତି।
ମାନେ ମୁଁ ତ ତାର ଆଉ
ନିଶ୍ଚିତ
ଆମେ କେତେ ସିକ୍ୟୋର?
ଗୋଟେ ବଡ ଉଦାହରଣ ହଉଛି ୱିକିଲିକ୍ସ।
ଆଜ୍ଞା। ହୁଁ
ୱିକିଲିକ୍ସ ଯେତେବେଳେ
ନାଇଁ, ଶୁଣନ୍ତୁ, ଯୋଉ ଆମେରିକାର ସିକ୍ୟୁରିଟିର ଏଜେନ୍ସିର ସର୍ଭରରୁ ସେମାନେ ପଶି ପାରୁଛନ୍ତି, ସେମାନେ କଣ ଯାଇକିରି ଫିଜିକାଲି ପଶିଲେ?
ହଁ,
ଏଠି ଫିଜିକାଲି
ନୋ, ଥ୍ରୁ ଇଣ୍ଟରନେଟ, ସେଇଟା ସେଇ
ଭର୍ଚୁଆଲି,
ଆବଶ୍ୟକତା ନାହିଁ।
ଜିନିଷଟା।
ସେମାନେ ଭର୍ଚୁଆଲି ପଶିଛନ୍ତି।
That we have to see the virus is be affected by.
ନା, ତା ମାନେ ନାଇଁ, ଏତେ ଯାହାକୁ କୁହାଯାଏ ପୃଥିବୀର ସବୁଠୁ ସିକ୍ୟୁର୍ଡ, ଯଦି ତାଙ୍କର ଯଦି ଦେଖିବା ତାଙ୍କ ସାଇଟ୍ କିମ୍ବା ତାଙ୍କର ଯେତିକି ସିକ୍ୟୁର୍ଡ ଯେତିକି କୁହାଯାଉଛି, ଏବଂ ସେଇଠି ଯଦି ଜଣେ ହ୍ୟାକର ପଶି ପାରୁଛି ନିଜକୁ ଏବଂ ସବୁ କିଛି ଜିନିଷଟା ୟୁଜ୍ କରିପାରୁଛି, ତାହେଲେ ଆମେ ମୁଁ ଚିରା ଟିକେ ଅଟକେଇବି, କାରଣ ଅବଭିୟସଲି ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ନିଶ୍ଚିତ ଜାଣିବାକୁ ଚାହିଁବି, ମୁଁ ଜାଣିବାକୁ ଚାହିଁବି, ଦର୍ଶକମାନେ ବି ନିଶ୍ଚିତ ଜାଣିବାକୁ ଚାହିଁବେ।
ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି।
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଆଲୋଚନା ବ୍ରେକ୍କୁ ଯିବା ପୂର୍ବରୁ ଯାହା କରୁଥିଲେ ଯେ ଯଦି ସେଭଳି ଭାବରେ ଦେଖାଯାଏ କେହି ବି ଏଥିରୁ ବର୍ତ୍ତି ପାରିବେନି କୁହାଯାଇପାରିବ, ଯେତେବେଳେ ଆମେରିକାର NSA କୁ ବି ସେମାନେ ବର୍ତ୍ତି ପାରୁନାହାନ୍ତି, NSA ଏତେ ଟାଇଟ୍ ସିକ୍ୟୁରିଟି ଭିତରେ, ତାହେଲେ ଭାରତ ଭଳିଆ ଆମ ଦେଶରେ ଯେଉଁଭଳି ଭାବରେ ସିଷ୍ଟମ ବା ବ୍ୟାଙ୍କ, ଚିରାଗ ଗୋଟେ କଥା ପଚାରିବି ଯେ RBI ଯେମିତି ମୁଁ କହିଲି ଯେ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି ଏବଂ ସବୁ ପ୍ରକାର ସତର୍କତା ନେବା ପାଇଁ କୁହାଯାଇଛି, କିନ୍ତୁ ଆମର ATMs ଆଉ ଆମର ବ୍ୟାଙ୍କସ୍ କେତେ ବର୍ତ୍ତିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆଫେକ୍ଟେଡ ହେଇଛନ୍ତି ବା କେମିତି ବର୍ତ୍ତି ପାରିବେ, ସେ ନେଇକି ପ୍ରକୃତରେ ବଳିଷ୍ଠ କିଛି ପଦକ୍ଷେପ ନିଆଗଲାଣି କି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଯାହା ଖବର ମିଳିଛି ଶେଷ ସମୟ ପର୍ଯ୍ୟନ୍ତ, ସେଇ ହିସାବରେ କିଛି ବ୍ୟାଙ୍କ ଏଫେକ୍ଟେଡ୍ ହେଇଛନ୍ତି, ଯେଉଁଗୁଡ଼ାକ କି
କୁହାଯାଉଥିଲା ସାଉଥରେ, ଆନ୍ଧ୍ରାରେ କି ତେଲେଙ୍ଗାନାରେ ଗୋଟେ କୋଉଠି ବୋଧେ କିଛି ଆଫେକ୍ଟେଡ ହେଇଛନ୍ତି।
ଓଡ଼ିଶାରେ ବି କିଛି ହେଇଛନ୍ତି।
ହୁଁ ହୁଁ
ଆଉ ଆକ୍ଚୁଆଲି
କର୍ଣ୍ଣାଟକରେ ବି ହେଇଛନ୍ତି।
କର୍ଣ୍ଣାଟକ କିଛି
ଆମକୁ ଏଇ ଜାଗାରେ ଯେହେତୁ ଏଇଟା ଭର୍ଚୁଆଲ ୱାର୍ଲଡ, ଆମେ ଏଥିରେ ନା ଓଡ଼ିଶା ନା କର୍ଣ୍ଣାଟକ ନା ମାନେ ଆମେ ଗୋଟେ ଦେଶକୁ ବି ନେଇପାରିବାନି।
କିଛି ଦେଖିପାରିବା। ହୁଁ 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 ହୁଁ
ଏଇ ଜାଗାରେ ଆମକୁ ସମସ୍ତେ ସମାନ। ପୁରା ଦୁନିଆଟା ଯେହେତୁ ଆମର ଇଣ୍ଟରନେଟ୍ ଥ୍ରୋରୁ କନେକ୍ଟେଡ୍, ମାନେ end to end connected, so ଆମେ ଏଠିରେ କୌଣସି ସ୍ପେସିଫିକ୍ ଲୋକେସନକୁ ନେବାଟା ଭଲ ନୁହଁ, ମାନେ ଠିକ୍ ମୋ ହିସାବରେ ତ ଠିକ୍ ନୁହଁ।
ହୁଁ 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 ହୁଁ
ଆଉ ଯଦି ଆମେ ଏଇ ଜାଗାରେ ବ୍ୟାଙ୍କିଂ ସେକ୍ଟର ଇଣ୍ଡିଆର ନେବା, ତ ଗୋଟେ ଜିନିଷ କହିବି, ଇଣ୍ଡିଆର ମାନେ ବହୁତ ଗୁଡ଼ାଏ ATMs, ମାନେ more than 60%, more than 70% More than 70% ATM Window XP ସିଷ୍ଟମରେ ଚାଲୁଛି।
ହୁଁ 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 ହୁଁ
ୱିଣ୍ଡୋ XP system ଯେଉଁଟାକି 2013 ମସିହାରୁ ଆଉଟଡେଟେଡ୍ ହେଇଗଲାଣି, ଯାହାକୁ କି ବର୍ତ୍ତମାନ ମାଇକ୍ରୋସଫ୍ଟ ସପୋର୍ଟ ଦେବା ବନ୍ଦ କରିଦେଇଛି।
ହୁଁ ହୁଁ
ତାକୁ ମୋଜିଲା ସପୋର୍ଟ ଦେଉଛି, କିନ୍ତୁ ଯେତିକି ସପୋର୍ଟ ଦେଉଛି that's not enough. ଆଉ କମ୍ପ୍ଲିଟଲି ସେଇଟା ସପୋର୍ଟେବଲ୍ ମାନେ ଅଟୋମେଟିକାଲି ଅପଡେଟେଡ୍ ନୁହଁ, ତାକୁ ମ୍ୟାନୁଆଲି କରିବାକୁ ପଡ଼ୁଛି, ଯେଉଁଟାକି କେଉଁ ବି ATMରେ କରାଯାଉ ନାହିଁ।
ହୁଁ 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 ଆଚ୍ଛା, ତାମାନେ ଆମ ATM ଗୁଡ଼ିକ ସୁରକ୍ଷିତ ନୁହେଁ ବର୍ତ୍ତମାନ ଆପଣ କହିବାକୁ ଚାହୁଁଛନ୍ତି?
ବିଲକୁଲ ନୁହଁ।
ଆଚ୍ଛା, ନାଇଁ, ଏମିତି ବି କିଛି ଆସୁଛି ଯେ ପ୍ରକୃତରେ ଆମର ATM ଗୁଡ଼ାକ ଯେଉଁଭଳି ଭାବରେ ଢଙ୍ଗରେ ଚାଲୁଛନ୍ତି ବା ତାର ଯେଉଁ ଲୁପିନ୍ ସିଷ୍ଟମ ଅଛି, ସେଇଟା ଗୋଟେ ଯଦିଓ ଯଦି ଆମେ କମ୍ପେୟାର କରିବା ଅଲଗା ଦେଶ ଗୁଡ଼ିକ ସହିତ ଆମେ ବହୁତ ପଛରେ ଅଛୁ, କିନ୍ତୁ ସେଇଟା ଗୋଟେ ଜିନିଷ ଯୋଉଟାକୁ ବୋଧ ହୁଏ ସେଇଥିପାଇଁ ଏତେ ପ୍ରଭାବିତ ହୋଇ ନପାରେ ଆମ ATM ଗୁଡ଼ାକ। କିଛି ବିଶେଷଜ୍ଞ ଏମିତି ବି କହୁଛନ୍ତି, କେତେ ଦୂର ମାନିବେ ଆପଣ ଏଇଟା?
ଏଇଟାକୁ ମୁଁ ମାନିବି କିଛି ଦୂର, କିନ୍ତୁ ଗୋଟେ ଜିନିଷ ଯେ ଏଇଟା ଲୁପିଂ ସିଷ୍ଟମ୍ ଯେଉଁ କହୁଛନ୍ତି, ଏଇଟା ଏତେ ବି କ୍ଲିୟର ଲୁପିଂ ସିଷ୍ଟମରେ ନାହିଁ ଯେ ଏଇଟା ଆମର ଏଣ୍ଡ ଟୁ ଏଣ୍ଡ କନେକ୍ସନ୍ ନୁହଁ।
ହୁଁ ହୁଁ
ଏଇଟା ସାଟେଲାଇଟ୍ ଥ୍ରୋରୁ ଆମର ଡାଇରେକ୍ଟ ଗୋଟିଏ ସର୍ଭର ସହିତ କନେକ୍ଟେଡ୍ ଅଛି। ଯଦି ସେଇ ସିଙ୍ଗିଲ୍ ସର୍ଭରକୁ ଯଦି ସେମାନେ ଆଟାକ୍ କରିଦେଉଛନ୍ତି, then entire ATM system specific ସେଇ ବ୍ୟାଙ୍କର, ମନେ କରନ୍ତୁ ଆମେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମେ ତାର ନେଟୱାର୍କକୁ ଯଦି ଆମେ ଧରିବା, ସାଟେଲାଇଟ୍ ଥ୍ରୋରୁ ଭିସେଟ୍ ଥ୍ରୋରୁ ସେମାନେ କନେକ୍ଟେଡ୍ ହେଉଛନ୍ତି।
ହୁଁ ହୁଁ ହୁଁ
ଆଉ ଯଦି ସିଙ୍ଗିଲ୍ ସେଇ ଗୋଟିଏ ସର୍ଭରକୁ ଯଦି ମାନେ ଭାଇରସ୍ ଆଟାକ୍ ହେଇଗଲା, ଦେନ୍ ଏଣ୍ଟାୟାର ସର୍ଭରଟା ମାନେ ଏଣ୍ଟାୟାର ATM ସିଷ୍ଟମଟା SBIର ଡାଉନ୍ ହେଇଯିବ।
ଆଚ୍ଛା, ସେ ଚାନ୍ସେସ୍ ବି, ସେ ରିସ୍କ ବି ଅଛି ବୋଲି
ହଁ,
ନାଇଁ, ଆଉ ଆଜିକାଲି ବ୍ୟାଙ୍କିଂ ସିଷ୍ଟମରେ ଯୋଉଟା ଚିରାଗ କହିଲେ କି ତାଙ୍କର ତ ଆଜିକାଲି ସମସ୍ତେ କେହି single server, any company, any corporate sector, they nobody is going a single
କହୁଛନ୍ତି ଆପଣ। ଆଜ୍ଞା। ହୁଁ ହୁଁ ହୁଁ
ମୁଁ ଏଇ ଜାଗାରେ Completely କହୁନି, କିନ୍ତୁ ଏଇ ଜାଗାରେ କିଛି ସମୟ ପାଇଁ ଯେପର୍ଯ୍ୟନ୍ତ ସେମାନେ
server system. ମାନେ ନାଇଁ,
ହୁଁ ହୁଁ ନାଇଁ, ଭଲନରେବଲ
ଫାଇଣ୍ଡ ଆଉଟ୍ କରିନାହାନ୍ତି, ଆଉ
ସେ ମାନେ
ଆପଣ ଯୋଉଟା କହିଲେ ଠିକ।
ଯେହେତୁ ତାଙ୍କ server each to each end to end connected ଥାଏ ଆଉ ରାଣ୍ଡମଲି ପ୍ରତି ସେକେଣ୍ଡରେ ତାଙ୍କର ଅପଡେସନ୍ ଚାଲୁଥାଏ, ଏଇ ମାନେ ଏ ସର୍ଭରରୁ ବି ସର୍ଭରକୁ, ବି ସର୍ଭରରୁ ସି ସର୍ଭରକୁ, ରିଅଲ ଟାଇମ୍ରେ ସବୁବେଳେ ଡାଟା ତାଙ୍କର ଇଣ୍ଟରଚେଞ୍ଜ ହେଉଥାଏ।
ହୁଁ ହୁଁ ହୁଁ
ସେ ଡାଟା ଇଣ୍ଟରଚେଞ୍ଜ ହେଉଛି ମାନେ ଯେତେବେଳେ ଭାଇରସଟା ଯାଉଛି, କାହା ଥ୍ରୋରୁ ଯାଉଛି? ଡାଟା ଥ୍ରୋରୁ ହିଁ ଯାଉଛି।
ଡେଫିନେଟଲି, ଡେଫିନେଟଲି।
ତ ସେଇ ଟାଇମ୍ରେ ହିଁ ତାଙ୍କ ସିଷ୍ଟମଟା ଏଫେକ୍ଟେଡ୍ ହେଇଯିବ।
ନାଇଁ, ଡେଫିନେଟଲି ମୁଁ ଯେମିତି କହିଲି, ଯେଉଁଟା କି ମାନେ ଯେମିତିକି ଆମେ ତ ସିଙ୍ଗଲ ସର୍ଭର ଉପରେ କୌଣସି କର୍ପୋରେଟ୍ ସେକ୍ଟର ଡିପେଣ୍ଡ
ପ୍ରଦୀପ୍ତ ବାବୁ କିଛି କହୁଥିଲେ। ଆଜ୍ଞା।
ନା,
କରୁନି। They have different multi servers and they have the disaster recovery.
ହୁଁ
ଯେମିତିକି ଆପଣ ଜାଣିଥିବେ, DR solution ଆମର ଅଛି।
ହୁଁ ହୁଁ ହୁଁ
ଆମେ ସିଷ୍ଟମରେ ୟୁଜ୍ କଲାବେଳେ ଆମେ ତାକୁ କହୁଛୁ ଡିଜାଷ୍ଟର ରିକଭରି ସଲ୍ୟୁସନ। ମାନେ ଆମେ ଯଦି ଗୋଟେ ସର୍ଭର ରଖିଛୁ ଆପଣଙ୍କର ଷ୍ଟୁଡିଓ ଭିତରେ, ଆଉ ଗୋଟେ ସର୍ଭର ଆମେ ମୁମ୍ବାଇରେ ରଖିଛୁ।
ହୁଁ ହୁଁ ଆଚ୍ଛା, okay. ହୁଁ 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 ହୁଁ
Okay, we have a different server. ତାକୁ ପାରାଲାଲ କରି ମୁଁ ମନେକର ଆଉ ଗୋଟେ ସର୍ଭର ରଖିଛି ଆମେରିକାରେ।
ଓକେ। ହୁଁ
ସୋ ଯଦି ମୋର ଏ ସର୍ଭରଟା ଇଫେକ୍ଟ ମାନେ ଆଫେକ୍ଟ କରୁଛି ଏବଂ I have ଏଇଟା ଆଫେକ୍ଟ କରିଗଲା ପରେ ସେ ସର୍ଭରଟା ମୋର ଅଟୋମେଟିକ ଅନ୍ ହେଉଛି।
ହୁଁ
କିନ୍ତୁ ସେଟା ବି ମୁଁ I have a competent UTM system is there, ତ ସେ ସର୍ଭରଟା ମୋର ଚାଲିପାରିବ।
ଆଚ୍ଛା, ମୋ ପାଖରେ ହୁଁ ଆଚ୍ଛା ହୁଁ
So he is absolute right. ଯୋଉଟା ଚିରାଗ କହୁଛନ୍ତି ସେଟା ମାନେ he is absolute right, but ଯେହେତୁ ଆମର ସାଟେଲାଇଟ୍ ଥ୍ରୁରେ ଅଲ୍ the ATMs ଗୁଡ଼ା କନେକ୍ଟେଡ୍ ହେଇଛି ଏବଂ ଆପଣ ଜାଣିଥିବେ, ଯଦି ଷ୍ଟେଟ୍ ବ୍ୟାଙ୍କର ATM ଆପଣ କାର୍ଡଟେ ନେଇଯାଉଛନ୍ତି ଷ୍ଟେଟ୍ ବ୍ୟାଙ୍କର, ଆପଣ ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ଆକ୍ସିସ୍ ବ୍ୟାଙ୍କ ନେଇକରି କାନାରା ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି।
ହୁଁ କିନ୍ତୁ ହଁ ହୁଁ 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 ନିହାତି, ହଁ,
ତେଣୁ ଆମେ ମାନେ ଇଣ୍ଟରନେଟ୍ ଥ୍ରୁରେ ସମସ୍ତେ ଆମେ we very connected to each other.
Interconnected, right. ହୁଁ ହୁଁ
ତ ସେଇ ସବୁ ଜିନିଷରେ ଡେଫିନେଟଲି ଏଇ ଯୋଉ ଭାଇରସ ଗୁଡାକର ଆଟାକ୍ ଏବଂ ଆର ଯୋଉ ଅଛି, ନିଶ୍ଚିତ ଅଛି, କିନ୍ତୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଦ ଏକ୍ସପର୍ଟସ ଆର୍ ଆଭେଲେବୁଲ।
ହୁଁ ହୁଁ ହୁଁ
ଯେମିତି ଆପଣ ଭାବୁଛନ୍ତି ମାର୍କେଟରେ ଯଦି ଚୋର ଅଛି ଇଣ୍ଟେଲିଜେନ୍ସ, ପୋଲିସ ବି ତାଠୁ ଅଧିକା ଇଣ୍ଟେଲିଜେନ୍ସ।
ହୁଁ କିନ୍ତୁ ସବୁବେଳେ ଆପଣ ଦେଖିବେ, କିନ୍ତୁ ସବୁବେଳେ ଏକ୍ସପର୍ଟ ମାନଙ୍କର କମି ଥାଏ।
ପୋଲିସ ଯଦି ଅଧିକା ଇଣ୍ଟେଲିଜେନ୍ସ ହଉଛି,
ଯଦି
ଡେଫିନେଟଲି,
ହଁ, ଦେଖନ୍ତୁ,
ଚୋର ସବୁବେଳେ ଦି ପାଦ ଆଗରେ ଥାନ୍ତି, ଏଇଟା ସବୁବେଳେ ଦେଖାଯାଏ।
ଆକ୍ଚୁଆଲି ଗୋଟେ ଜିନିଷ ଯେ ଭାଇରସଟା ଯେତେବେଳେ ଫାଷ୍ଟଲି ତିଆରି କରାଯାଇଥିଲା, ଭାଇରସଟା ଯେତେବେଳେ ଫାଷ୍ଟଲି କୋଡ଼ିଂ କରାଯାଇଥିଲା, ତାକୁ କୋଡ୍ କରାଯାଇଥିଲା ଆକ୍ଚୁଆଲି ଗୋଟେ ଡାଟାକୁ ସିକ୍ୟୋର କରିବା ପାଇଁ କରାଯାଇଥିଲା, ନା କି ତାକୁ
ହୁଁ ଆଚ୍ଛା, ତାର ମିସୟୁଟିଲାଇଜେସନ ହେଇଛି ଏଟା।
yes.
ତାର ମିସୟୁଟିଲାଇଜେସନ ହେଉଛି ଆଉ ଏତେ ଜୋରରେ ବଢ଼ିଗଲା ଯେ ତାପରେ ସେଇଟାକୁ ଆମର ଯେଉଁଗୁଡ଼ାକ ଯେଉଁମାନେ ଇଲିଗାଲ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ମାନେ ଇମିଡ଼ିଏଟଲି ମନି ମାନେ ନିଜେ ପଇସା କମାଇବା ପାଇଁ, ସେଇ ଜିନିଷ ପାଇଁ ସେମାନେ ମିସୟୁଜ୍ କରୁଛନ୍ତି ଏବଂ ଏଫେକ୍ଟ କରୁଛନ୍ତି, ହାର୍ମ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି ଡାଇରେକ୍ଟଲି କହିବାକୁ ଗଲେ।
ହୁଁ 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 ନିହାତି, ହୁଁ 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 ନିହାତି ଭାବରେ,
Generally they are intelligence in the bad work.
Right.
Okay,
ତାଙ୍କ ବୁଦ୍ଧିଟାକୁ ଅଲଗା ୱେରେ ନିଶ୍ଚିତ କରନ୍ତି। କିନ୍ତୁ ସେମିତି Kedar Mishra, ଆପଣ ଶୁଣୁଛନ୍ତି ଭଲ ଭାବେ ଦେଖିଲି, କିନ୍ତୁ ଯେତେବେଳେ ସାଇବର କ୍ରାଇମ୍ କଥା କହିବା ବା ଯେତେବେଳେ ସାଇବର ସିକ୍ୟୁରିଟି କଥା ଆସିବ, ସେତେବେଳେ ଗୋଟେ ବହୁତ ବଡ଼ ଅନେକ ପ୍ରଶ୍ନ ନିଶ୍ଚିତ ତିଆରି ହୁଏ।
correct.
ଗୋଟେ ପଟେ ଆମେ ସୁବିଧା ସୁଯୋଗ ତ ବଢି ବଢି ଚାଲିଛି, ଭର୍ଚୁଆଲ ୱାର୍ଲଡରେ ଆମେ ଯେତେ ରହୁଛେ, ହାତ ପାଆନ୍ତରେ ସବୁ ଜିନିଷ ପାଉଛେ, କିନ୍ତୁ ତା ପାଇଁ ଆମକୁ ବହୁତ କିଛି ବେଳେବେଳେ ଦବାକୁ ବି ପଡୁଛି ଇନ୍ ଏକ୍ସଚେଞ୍ଜ, ବା ଯଦି କୁହାଯାଇପାରିବ ଆମକୁ ଆମେ ବର୍ତ୍ତି ପାରୁନେ କିଛି ଜିନିଷ ଗୁଡାକୁ।
ଦେଖନ୍ତୁ, ମୋର ଏକମାତ୍ର ଟାର୍ଗେଟ ହେଉଛି ସେଇ ଯେଉଁ ତାର ସୋସିଆଲ ଏବଂ ପଲିଟିକାଲ ଆଙ୍ଗେଲ।
ରାଇଟ୍।
ଯେ ଆପଣ ଯେତେବେଳେ ବର୍ତ୍ତମାନ ଇ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ଅଧିକରୁ ଅଧିକ ଆପଣଙ୍କର ଗଭର୍ଣ୍ଣାନ୍ସ ସାଇବର ସେଭି ହେଉଛି, ଡିଜିଟାଇଜ ହେଉଛି, ତ ସେତେବେଳେ କ'ଣ ହେଉଛି, ଗୋଟେ ବହୁତ ଗୁଡ଼ାଏ ଡାଟା ଆପଣଙ୍କର ରହୁଛି ଗୋଟେ ଭର୍ଚୁଆଲ ୱାର୍ଲଡରେ, ଗୋଟେ ଭର୍ଚୁଆଲ ଷ୍ଟୋରେଜ ଭିତରେ ଆପଣଙ୍କର ଏଣ୍ଟାୟାର ଡାଟା ରହୁଛି। କିନ୍ତୁ ଯେତେବେଳେ ଭର୍ଚୁଆଲ ଡାଟା ସବୁ ରହୁଛି, ତାକୁ ନେଇକରି କିନ୍ତୁ ଡେମୋକ୍ରେସି ଆମର ଯୋଉଟା ଅଛି, that is not digitize. ଆପଣଙ୍କର ଯୋଉ ପଲିଟିକାଲ ସିଷ୍ଟମଟା, ସେଇଟା ଗୋଟେ ଡିଜିଟାଇଜ ସିଷ୍ଟମ ନୁହଁ, ସେଇଟା ହେଉଛି ଭେରି କମନ ସିଷ୍ଟମ। ତାର ଗୋଟେ ମାନେ ବାୟୋଲୋଜିକାଲ ମୁଭମେଣ୍ଟ ଅଛି, ମାନେ person to person, citizen to citizen ତାର ମୁଭମେଣ୍ଟ ଅଛି। ତାକୁ ଯେତେବେଳେ ଆପଣ ଗୋଟିଏ ଷ୍ଟୋରେଜ, ଗୋଟେ ଭର୍ଚୁଆଲ ଷ୍ଟୋରେଜ ଭିତରେ ରଖୁଛନ୍ତି, ସେଇ ଭର୍ଚୁଆଲ ଷ୍ଟୋରେଜକୁ କିଏ କେତେବେଳେ ମିସୟୁଟିଲାଇଜ କରିବ ତାର ଗ୍ୟାରେଣ୍ଟି ଆପଣଙ୍କ ପାଖରେ ନାହିଁ। ତେଣୁ ଚୋର ଯେଉଁମାନେ ଅଛନ୍ତି, ଆପଣଙ୍କର ଗୋଟେ ବହୁତ ବହୁତ ବର୍ଷ ତଳେ, ପ୍ରାୟ 1800 ବର୍ଷ ତଳେ ଗୋଟେ ନାଟକ ଲେଖା ହେଇଥିଲା, ତା ନାଁ ହେଉଛି ମୃଚ୍ଛକଟିକମ୍।
ବା ଆମର ସିଷ୍ଟମ ବି ଏତେ ଷ୍ଟ୍ରଙ୍ଗ। ଆଚ୍ଛା।
ମୃଚ୍ଛକଟିକମରେ ଗୋଟେ ଯେ ଚୋର ଅଛି, ଯୋଉ ଗୋଟେ ଚରିତ୍ର, ତାକୁ ନେଇକି ଉତ୍ସବ ବୋଲି ସିନେମା ବି ହେଇଥିଲା, ରେଖା ତାର ଲିଡ୍ ଆକ୍ଟର ଥିଲେ, ମନେ ଥିବ ଆପଣ।
ଶେଖର ସୁମନ।
ତ ସେଠି ଯେତେବେଳେ ସେ ଯୋଉ ଚୋରଟା ଚୋରି କରୁଛି, ଚୋରି କଲାବେଳେ ସେ କହୁଛି ଯେ ସିନ୍ଧି ତିଆରି କରିବା ପାଇଁ ହେଲେ ଆପଣଙ୍କୁ କାନ୍ଥଟା ଜାଣିବାକୁ ପଡ଼ିବ।
ଆଚ୍ଛା।
କାନ୍ଥର ଜିଓଗ୍ରାଫି ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଆପଣ ଚୋରି କରିପାରିବେ ନାହିଁ। ତେଣୁ ଆପଣଙ୍କର ଯୋଉ ହୋଲ୍ କମ୍ପ୍ୟୁଟର, ଆପଣଙ୍କର ଯୋଉ ହୋଲ୍ ନେଟ୍ ସିଷ୍ଟମ, ଇଏ ଡିପେଣ୍ଡ କରୁଛି କୋଡ୍ ଉପରେ। ଆପଣ ଗୁଡ଼ାଏ କୋଡ୍କୁ ନେଇକରି ଆପଣ କିଛି କୋଡ୍ ତିଆରି କରୁଛନ୍ତି ଏବଂ ସେ କୋଡ୍ ଭିତରେ ହିଁ ଏଣ୍ଟାୟାର ସିଷ୍ଟମଟା ବଞ୍ଚିକିରି ଅଛି, ସର୍ଭାଇଭ କରିକି ଅଛି। ତ ସେ କୋଡ୍ ସିଷ୍ଟମଟାକୁ ଯେତେବେଳେ ସେ ବୁଝି ଯାଉଛି ହ୍ୟାକରଟା, ସିଏ ତାର ଭିତରେ ପଶୁଛି, ସିଏ ସିନ୍ଧି ତାର ଭିତରେ ତିଆରି କରିବାକୁ ଚାହୁଁଛି।
ନିହାତି।
ଯୋଉଟା ଆପଣ କାନ୍ଥରେ ସେ କରୁଥିଲା, ଏବେ ସେ ସାଇବର ସିନ୍ଧି ତିଆରି କରୁଛି ଏବଂ ସେ ପଶିବାକୁ ଚେଷ୍ଟା କରୁଛି କୋଉ କୋଉ ବାଟରେ।
ରାଇଟ୍।
ଏବଂ ଯେତେବେଳେ ସେ ପଶିବାକୁ ଚେଷ୍ଟା କରୁଛି, ସେ ଆଜି ଆପଣଙ୍କ ହସ୍ପିଟାଲ ସିଷ୍ଟମଟାକୁ ପାରାଲାଇଜ କରିଦେଲା, କାଲି ବ୍ୟାଙ୍କିଂ ସିଷ୍ଟମଟାକୁ ପାରାଲାଇଜ କରିଦେବ।
କିଛି ବ୍ଲୁ ଚିପ୍ କମ୍ପାନିଜ, ରାଇଟ୍, ଆଜ୍ଞା।
ନେକ୍ସଟ ହୁଏତ ଭାରତ ଭଳିଆ ଦେଶରେ ଆପଣ ଭାବନ୍ତୁ, ଯଦି ଆପଣଙ୍କର ଏଣ୍ଟାୟାର ଡିଫେନ୍ସର ଡାଟା ଲିକ୍ ହେଇଗଲା, କରିବେ କ'ଣ ଆପଣ?
ଲିକ୍ ହେଇଗଲା। ହୁଁ ହୁଁ ହୁଁ
ଆପଣ ଯେତେ ଯେତେ ଲେୟର ଆମେ କହୁଛେ, ଆମର ସବୁବେଳେ ଗୋଟେ କଥା କୁହାହେଇଛି ଯେ ସୋ what, ଯେ ମାନେ ଯଦି ଚୋରି ହଉଛି ହବ, ଆମେ ଆହୁରି ସୁଦୃଢ କରି ଚାଲିବୁ, but there are some datas ଯାହା ସହିତ ଆପଣ କମ୍ପ୍ରମାଇଜ କରିପାରିବେ ନାହିଁ।
ହୁଁ କରିପାରିବେ ନାହିଁ, ରାଇଟ୍।
ଯେମିତି ଆପଣଙ୍କର ଏବେ ଯୋଉଟା ଆଧାରକୁ ନେଇକରି ଯୋଉ କ୍ୱେଶ୍ଚନଟା ଉଠିଛି, ଆଧାର କାର୍ଡକୁ ନେଇକରି ଯୋଉ କ୍ୱେଶ୍ଚନଟା ଉଠିଛି ଯେ why should I give my precious privacy to a particular group, ଯେ ମୁଁ ତାଙ୍କୁ କାହିଁକି ଦେବି ମୋର ବାୟୋମେଟ୍ରିକ ଡାଟା, ମୁଁ ଆଉ ଗୋଟେ ଗୋଷ୍ଠୀକୁ କାହିଁକି ଦେବି ଏବଂ ସେଠି ମୋର ବାୟୋମେଟ୍ରିକ ଡାଟା ମାନେ ଲିକ୍ ନ ହବ ତାର ଗ୍ୟାରେଣ୍ଟି ମତେ କିଏ ଦବ?
ବହୁତ ସୁନ୍ଦର, ବହୁତ ସତ କଥା। ହୁଁ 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 ଆଜ୍ଞା। ହୁଁ। ସବୁ କିଛି ଥିବା ଗ୍ୟାରେଣ୍ଟି କେତେ? ଅଲରେଡି ଦେଖା ସରିଛି, ଲିକ୍ ହେଇସାରିଛି।
ଯଦି ଗୋଟେ ବ୍ୟାଙ୍କ ଯୋଉଟାକୁ ଆପଣଙ୍କର ଗୋଟେ ମଜା କଥା, ଆପଣ ସମସ୍ତେ କହୁଛନ୍ତି ଯେ banking system is very secured, ବିଭିନ୍ନ ସର୍ଭର ଅଛି, କିନ୍ତୁ ମୋ ପଇସା ଯେତେବେଳେ ମୁଁ ରଖିଛି ବ୍ୟାଙ୍କରେ, ଆଜି ପର୍ଯ୍ୟନ୍ତ ଆପଣ ଏଟିଏମ୍ ଟାକୁ ୱିଣ୍ଡୋ ଏକ୍ସପି ରୁ ଅପଡେଟ୍ କରୁନାହାନ୍ତି।
ହୁଁ ହୁଁ କରିପାରେ ନା।
ଅଥଚ ପର୍ସନାଲ କମ୍ପ୍ୟୁଟର ଆପଣ ଦେଖନ୍ତୁ, ଗୋଟିଏ ବି ୱିଣ୍ଡୋ ଏକ୍ସପି ନାହିଁ।
ହୁଁ
ୱିଣ୍ଡୋ ଏକ୍ସପି ମାନେ ଗୋଟେ ସମୟରେ ମାଇକ୍ରୋସଫ୍ଟ କହିଦେଲା ଯେ ଆପଣ ଆଉ ବିଲକୁଲ ଅପଡେଟ୍ କରିପାରିବେ ନାହିଁ, ତେଣୁ ଇଟ୍ is outdated.
ହୁଁ
କିନ୍ତୁ ଇଣ୍ଡିଆନ ବ୍ୟାଙ୍କିଂ ସିଷ୍ଟମରେ ଆଜି ବି ଆପଣ ମାଇକ୍ରୋସଫ୍ଟର ଏକ୍ସପିରେ ଆପଣ ଅଛନ୍ତି।
ସେଇ ପୁରୁଣା ଚାଲିଛି। ହୁଁ
ଆପଣଙ୍କର ଆଚ୍ଛା, କିଛି ଦିନ ତଳେ ନୀତି ଆୟୋଗର ଜଣେ ବରିଷ୍ଠ ସଭ୍ୟ କହିଲେ ଯେ ଆଉ ଏଟିଏମ୍ ଦରକାର ନାହିଁ, ଏଟିଏମ୍ ଗୁଡାକ ଆମେ ବନ୍ଦ କରିଦେବୁ।
ହୁଁ
ଆଚ୍ଛା, ତାହେଲେ କ'ଣ କରିବେ ଆପଣ? ପେଟିଏମ୍ ୟୁଜ୍ କରିବେ କିମ୍ବା ଆପଣଙ୍କର ଯୋଉ କାର୍ଡ ୟୁଜ୍ କରିବେ, ଆପଣ ପ୍ଲାଷ୍ଟିକ ମନି ପ୍ଲାଷ୍ଟିକ ମନି ୟୁଜ୍
ହୁଁ କ୍ୟାଶଲେସ୍, କ୍ୟାଶଲେସ୍, ଆଜ୍ଞା।
ଏଇଟା ତ ଆହୁରି ହେକେବଲ୍।
କରିବେ।
ଆହୁରି Exactly,
That is more hackable. ତାହେଲେ ଯଦି ଆଚ୍ଛା, ତାପରେ ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର ସାଇବର କ୍ରାଇମକୁ ଆଡ୍ରେସ କଲା ଭଳିଆ ଗୋଟେ ପେନାଲ ସିଷ୍ଟମ ଆମର ତିଆରି ହେଇନି ଆଜି ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ତିଆରି ହେଇପାରିନି।
ଆମେ ଏବେ ବି 1880 ମସିହାର ପେନାଲ କୋଡକୁ ନେଇକରି ଚାଲିଛେ।
ହୁଁ ହୁଁ
ତେଣୁ ସାଇବର କ୍ରାଇମକୁ ଅଟକେଇବା ଭଳିଆ ଯୋଉ criminal system, criminal code system ରହିବା କଥା, ସେଇଟା ଆମର ହେଇନି।
ହୁଁ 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 ହୁଁ
ଆମର ଅପଡେଟିଂ ଆଜି ପର୍ଯ୍ୟନ୍ତ ଚାଲିଛି।
ହୁଁ
ସୁପ୍ରିମକୋର୍ଟ ବାରମ୍ବାର ସରକାରଙ୍କୁ କହୁଛନ୍ତି ଯେ ଆପଣ ଅପଡେଟ୍ କରନ୍ତୁ, ସରକାର ତାକୁ ପାରୁନାହାନ୍ତି। ଆଚ୍ଛା, ଏପଟେ ଆଉ ଗୋଟେ କଥା ହଉଛି, ଆମର ଯୋଉ ଯେତିକି ଆପ୍ଲିକେସନ ପାଇଁ ଯେତିକି ଏକ୍ସପର୍ଟ ବାହାରୁଛନ୍ତି, କମ୍ପ୍ୟୁଟର ଆପ୍ଲିକେସନ ବା ସାଇବର ଆପ୍ଲିକେସନ ପାଇଁ ଆମର ବହୁତ ଏକ୍ସପର୍ଟ ବାହାରୁଛନ୍ତି, କିନ୍ତୁ ପ୍ରିଭେଣ୍ଟିଭ କ୍ଷେତ୍ରରେ ମାନେ ଏକ୍ସପର୍ଟସଙ୍କ ସଂଖ୍ୟା ବହୁତ ଲିମିଟେଡ।
ସେ କମ୍, ଲିମିଟେଡ।
ଯୋଉଟା ହ୍ୟାକର୍ସଙ୍କ କଥା, ଏଥିକାଲ ହ୍ୟାକର୍ସଙ୍କ କଥା କୁହନ୍ତୁ କିମ୍ବା ୟାର ଗୋଟେ ଲିଗାଲ ସିଷ୍ଟମ ତିଆରି କରିବା, ଆପଣଙ୍କର ଯଦି ଏମିତି ଗୋଟେ ବର୍ତ୍ତମାନ ଦରକାର ହେଲା, ୟୁଏନ୍ ବର୍ତ୍ତମାନ ଇଣ୍ଟରଫିୟର କରିବା ଦରକାର ଯେ ଗୋଟିଏ ସାଇବର ସିକ୍ୟୁରିଟି ପାଇଁ ଏବଂ ସାଇବର କ୍ରାଇମକୁ ଡିଲ୍ କରିବା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ କୋଡ ଅଫ ପେନାଲ ଦରକାର।
ଏଥିକାଲ ହ୍ୟାକର୍ସ ଆକ୍ଚୁଆଲି, ହଁ, ହୁଁ ରହିବା ଦରକାର, ତିଆରି ହେବା ଦରକାର।
That is essential need ବର୍ତ୍ତମାନ ସମୟରେ।
ହୁଁ ହୁଁ
ଆପଣ ଯଦି ଗୋଟେ, କାରଣ ଆପଣ ଆଜିକାଲି ଯେତେବେଳେ କ୍ରାଇମଟା ହଉଛି, ଏଇଟା ଯଦି ଆପଣ ଗୋଟେ କ୍ରାଇମ ବୋଲି ନେବେ, it is crime definitely.
ହୁଁ ହୁଁ ନିଶ୍ଚିତ ନିଶ୍ଚିତ କ୍ରାଇମ୍।
ଏ ଯୋଉ ଆପଣ ଯୋଉ ମ୍ୟାଲୱେୟାର ଏଇଟା ଗୋଟେ କ୍ରାଇମ। ଏ କ୍ରାଇମଟାକୁ ଡିଲ୍ କରିବା ପାଇଁ ଆପଣ କୌଣସି ଗୋଟେ ଦେଶର ଆଇନ ଏଠି କାମ କରିବ ନାହିଁ, ଯେହେତୁ ଆମର ଦେଶ ଅଛି।
ହୁଁ ନିହାତି।
ଆଚ୍ଛା, ଗୋଟେ ପକ୍ଷରେ ଆମେ କହୁଛେ ଯେ ଭର୍ଚୁଆଲ ୱାର୍ଲଡ ହେଇଗଲା, ବର୍ତ୍ତମାନ ଦେଶ ଭିତରେ ଆଉ କୌଣସି ସୀମା ନାହିଁ।
ହୁଁ
ତେଣୁ କିନ୍ତୁ ଆଇନର ସୀମା ଅଛି, ପ୍ରତି ଆଇନ ପ୍ରତି ଦେଶ ପାଇଁ କାମ କରିବ।
ହୁଁ ହୁଁ
ଏଇ ଯୋଉ ହ୍ୟାକର୍ସ ମାନେ ଅଛନ୍ତି, ୟାଙ୍କ ଉପରେ ଆପଣ କୋଉ ଦେଶର କାନୁନ କାମ କରିବ?
ଲଗେଇବେ। ତାହେଲେ 175ଟା ଦେଶ ଆଫେକ୍ଟେଡ ହେଇସାରିଲେଣି, ଆଫେକ୍ଟେଡ ହେଇଗଲେଣି।
175 ଦେଶ ଯେତେବେଳେ ଏଫେକ୍ଟେଡ ହେଉଛନ୍ତି, ଏମାନଙ୍କର କୋଉ ଆଇନ ଦ୍ୱାରା ଏମାନଙ୍କୁ ଆପଣ ଧରିବେ, ଆପଣ କୁହନ୍ତୁ।
ଗୋଟେ ବଡ ପ୍ରଶ୍ନ। ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ସିଷ୍ଟମ ଗୁଡାକ ଅଛି, ୟାକୁ ଯେତେବେଳେ ଗୋଟେ କଥା ହଉଛି ଯେ ଆମର ଟେକ୍ନୋଲୋଜିକାଲି ଆମେ ବହୁତ ଆଗକୁ ଯାଉଛୁ, କିନ୍ତୁ ୟାକୁ ନେଇକରି କିଛି କିଛି କମ ମାନେ କଥାବାର୍ତ୍ତା ହେଇଛି।
ଏଗୁଡାକୁ ବି ଆଡ୍ରେସ କରାଯିବା ଦରକାର ନିଶ୍ଚିତ। ଆଗକୁ ଯାଉଛେ।
ଏଇଟା ନୁହଁ ଯେ ଆମେ ସାଇବର ୱାର୍ଲଡ ୟାକୁ ନେଇ କଥାବାର୍ତ୍ତା ହଉନି।
ହୁଁ ହୁଁ
ସାଇବର ୱାର୍ଲଡ କଥାବାର୍ତ୍ତା ହଉଛି, କିନ୍ତୁ that is very limited. ଆମେ ସବୁବେଳେ କହୁଛେ ଗୋଟେ ଆମେ ଗୋଟେ ବର୍ତ୍ତମାନ ସେଠି କ'ଣ ହୁଏ, ଯେତେବେଳେ ଗୋଟେ ଇନଭେନସନ ଆସେ, ତାର ସଫଳତାରେ ଆମେ ଏତେ ମୁଗ୍ଧ ହେଇଯାଉ ଯେ ତାର ଯୋଉ ଲୁପହୋଲ୍ସ ଗୁଡାକ ଅଛି, ତାର ଯୋଉ ପ୍ରୋବ୍ଲେମ୍ସ ଗୁଡାକ ଅଛି, ତାକୁ ନେଇକରି ଆମକୁ ସହଜରେ ଦିଶେ ନାହିଁ,
ବା ସ୍ଲୋ ଚାଲିଛି ବର୍ତ୍ତମାନ, ଦେଖାଯାଏନି, ବା ଆମେ ସେଥିପାଇଁ ମାନେ ନିଜକୁ ରେଡି ବି କରିପାରିନୁ ବା ପ୍ରସ୍ତୁତ ନାହୁଁ।
ସେଥିପାଇଁ ବେଶୀ ଚିନ୍ତିତ ହଉନା। ତେଣୁ ବର୍ତ୍ତମାନ ଆମକୁ କ'ଣ, ଆମେ ବର୍ତ୍ତମାନ ଗୋଟେ ସାଇବର ଏକ୍ସଟାସି ଭିତରେ ଅଛୁ। ସେ ସାଇବର ଏକ୍ସଟାସିରୁ ବାହାରିକିରି ତାର ପ୍ରୋବ୍ଲେମ୍ସ ଗୁଡାକକୁ କେମିତି ଆଡ୍ରେସ୍ କରାଯିବ, ତାର ଗୋଟେ ବଡ଼ ସୁଯୋଗ ଦେଇଛି ଏଇ ଘଟଣା।
ନିହାତି ନିହାତି କିଛି ଶିଖିବା ଦରକାର।
ଏଥିରୁ ଅନ୍ତତଃ ଯୋଉମାନେ ସୋ କଲ୍ଡ ଡିଜିଟାଲ ଡ୍ରିମ୍ରେ ଭାସୁଛନ୍ତି ଯେ ଡିଜିଟାଲ ହେଇଗଲେ ମାନେ ସବୁ ମାନେ ଏଇଟା ହେଇଯିବ, ଯୋଉମାନେ ଚିତ୍କାର କରୁଛନ୍ତି, ସେମାନଙ୍କ ପାଇଁ କହିବେ ଯେ ଆଜ୍ଞା, ଡିଜିଟାଲ is ଯେମିତି ଗୋଟେ ଆମର ଗୋଟେ ଧାରଣା ହେଇଛି ଯେ ଯାହା digital, that is non corrupt.
ହୁଁ ହୁଁ ସବୁ ସମସ୍ୟାର ସମାଧାନ ହେଇଯିବ। ଆଜ୍ଞା,
ତାହେଲେ ବିଟକଏନ୍ଟା କ'ଣ?
ହଁ,
ଯୋଉ ବିଟକଏନ୍ କଥା ଉଠୁଛି କ'ଣ? ତାହେଲେ ଗୋଟିଏ ବିଟକଏନ୍ର ଆପଣଙ୍କର ଭ୍ୟାଲ୍ୟୁ ହେଉଛି 1,11,000 ବର୍ତ୍ତମାନ ଇଣ୍ଡିଆ।
ଏକ୍ଜାକ୍ଟଲି, ବଢିଆ ବଢିଆ ବଢିଆ। ହୁଁ
ଯଦି ଆଚ୍ଛା, ବିଟକଏନ୍ ହେଉଛି ଗୋଟେ ମାତ୍ର ମନି ଏ ଦେଶରେ। ଆଚ୍ଛା, ଭାରତରେ ଆପଣ ଇଲିଗାଲ, ଭାରତରେ ଇଲିଗାଲ ବୋଲି ଆପଣ କହୁଛନ୍ତି ତ, କିନ୍ତୁ ଇଲିଗାଲ କି ଲିଗାଲ ଆପଣ ଜାଣିବେ କେମିତି?
ହୁଁ ଭାରତରେ ଇଲିଗାଲ। ହୁଁ
ଯୋଉଠି ଆପଣ ବିଟକଏନ୍ ଯୋଉ ତିଆରି କରିବେ, ତାର ସୋର୍ସ ଜଣା ପଡିବନି, ତାର ଟାର୍ଗେଟ ଜଣା ପଡିବାର ନାହିଁ।
ଆମେ ପ୍ରକୃତରେ ଚିରାଗ ଗୋଟେ ବହୁତ ବଡ ପ୍ରଶ୍ନ ଉଠେଇଲେଣି ମିଶ୍ର ଯେ ପ୍ରକୃତରେ ଏଥିକାଲ ହ୍ୟାକର୍ସଙ୍କ ସଂଖ୍ୟା ତ ଖୁବ୍ କମ୍ ଏବଂ ଏମିତି ଗୋଟେ ନିଶ୍ଚିତ ଗୋଟେ ପରୀକ୍ଷାର ସମୟ, ଏଇଠି ଯଦି ଆମେ ବଞ୍ଚି ପାରିବା। ସବୁବେଳେ ଯେମିତି ସାଇବର ଏକ୍ସଟାସି କଥା କହିଲେ କେଦାର ମିଶ୍ର, ନିରାଟ ସତ କଥା। ତ ଆପଣମାନଙ୍କ ଭଳିଆ ସାଇବର ଏକ୍ସପର୍ଟ ମାନେ କରୁଛନ୍ତି କ'ଣ, କେତେ ନିଜକୁ ପ୍ରସ୍ତୁତ କରିପାରୁଛନ୍ତି ବା ଏତେ କମ୍ କାହିଁକି ଆମ ଦେଶରେ ଯଦି ସ୍ପେଶାଲ କହିବି?
ହଁ, ଆକ୍ଚୁଆଲି ଆମ ଦେଶରେ ଏତେ କମ୍ ହେବାର କାରଣ ହେଉଛି, ଫାର୍ଷ୍ଟ କଥା ହେଲା ସ୍କୋପ୍ ବହୁତ କମ୍ ରହୁଛି। ବର୍ତ୍ତମାନ ଆପଣ ଜାଣିଥିବେ ରିସେଣ୍ଟ ମାନେ 2 ଦିନ ଭିତର ନ୍ୟୁଜ୍ରେ ଯେ ମୋର୍ ଦେନ୍ 2 ଲାକ୍ସ ଏମ୍ପ୍ଲୟିଙ୍କୁ IT ସେକ୍ଟରରୁ ବାହାର କରିଦିଆଯାଉଛି।
ନିହାତି।
ସୋ ସେମାନେ ବାଧ୍ୟ ହେଇକି ଭାରତ ଛାଡ଼ି ବାହାରକୁ ଯିବାକୁ ଚାହୁଁଛନ୍ତି, ସେମାନେ ବାହାରେ କାମ କରିବାକୁ ଚାହୁଁଛନ୍ତି।
କୋଉଠି ଅଛି, ଯିବେ କୋଉଠି,
ଭାରତକୁ ଛାଡ଼ିକି ଯିବେ କୋଉଠି ବର୍ତ୍ତମାନ? ଆପଣ ଆମେରିକାରେ,
ଯିବେ କୋଉଠି?
କୋଉଠି ଏବେ
ଅଷ୍ଟ୍ରେଲିଆରେ,
ୟୁଏସ୍ ତ ଅଲରେଡି ଲକ୍ କରିକି ରଖି
ନା,
ଲକ୍ କରି ଅଛି
ସାରିଲାଣି।
ସିଙ୍ଗାପୁର, ଅଷ୍ଟ୍ରେଲିଆ ଏବଂ ୟୁଏସ୍ ତିନୋଟି ଜାଗା ଯିବା ପାଇଁ ଆପଣଙ୍କର ବାଟ ନାହିଁ।
କୋଉଠି? ବନ୍ଦ ନାହିଁ, ବନ୍ଦ।
ବାଟ ମାନେ ନାହିଁ, ମାନେ ବାଟ ବହୁତ ଅଛି,
ଚିରାଗ,
ନୋ, ଆକ୍ଚୁଆଲି ପ୍ରାକ୍ଟିକାଲି ଦେଖିବାକୁ ଗଲେ
କିନ୍ତୁ ବହୁ ଜଣ କିନ୍ତୁ ବର୍ତ୍ତମାନ ଚାହୁଁଛନ୍ତି ଫ୍ରିଲାନ୍ସରେ ଘରେ ବସି କାମ କରିବାକୁ।
ନୋ, ତ ଏଇଟା କେମିତି ହେଲ୍ପ କରିବ?
ନାଇଁ,
ଏଇଟାକୁ ହେଲ୍ପ କରିବ କି
ଏଇ
ଫ୍ରିଲାନ୍ସରେ ଯୋଉମାନେ କାମ କରିବେ, so sufficient enough project has to be there to work.
ଏମିତି ଗୋଟେ? ହଁ, ରାଇଟ୍।
ସାର୍,
ନା ନା ନା, ମୁଁ କହୁଛି।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଏଇଠି କହିବି, ଯୋଉ ଆପଣମାନେ ଯେମିତି ଚିରାଗ କହିଲେ କି ଆପଣ ଯୋଉ କୋଶ୍ଚିନ୍ଟା କଲେ ଯେ ସାଇବର ହାକର ମାନେ ନାହାନ୍ତି, କାରଣ ଲୋକ ସବୁବେଳେ ଚାହୁଁଛନ୍ତି ସେଫର ସାଇଡ୍।
ହୁଁ ହୁଁ
ମୁଁ ଯଦି କୋଡିଂ ଲେଖିବି, then the TCS will pay me ₹1 lakh.
Right.
ମୁଁ ଯଦି ଲେଖିପାରୁଛି, ସାଇବର ହ୍ୟାକିଂ କରିପାରିବି, it's a risk job.
ହୁଁ
ମୁଁ ଯଦି ମୋ କୋଡଟା ଠିକ ସେ କାମ କଲା, ମୁଁ ହ୍ୟାକ୍ କରିପାରିଲି, then I am winner.
ହୁଁ
It is a lottery system.
Right. ସେ ଗ୍ୟାମ୍ବଲଟା କେହି କରିବାକୁ ଚାହୁଁନି।
ଯଦି ମୁଁ ନ କରିପାରିଲି
ଏକ୍ଜାକ୍ଟଲି ସାର୍, ଏଇ ଜିନିଷଟା ମୁଁ ଏଇ ଜିନିଷକୁ ଆସୁଥିଲି।
ବଢିଆ କଥାଟେ କହିଲେ ଆକ୍ଚୁଆଲି।
ନା
ଆଉ ଆପଣ ଯୋଉ କଥା କହିଲେ, ମୁଁ ଯଦି ଲେଖିପାରୁଛି, ମୁଁ ନିଜେ କାହିଁକି ଷ୍ଟାର୍ଟ ନ କରିବି?
ହୁଁ
ମୁଁ ନିଜେ ସେଇ ଜିନିଷକୁ କାହିଁକି ଏକ୍ଜିକ୍ୟୁଟ୍ ନ କରିବି?
ହୁଁ
ମୁଁ ନିଜେ କାହିଁକି ଆଟାକ୍ ନ କରିବି? ଆଉ ମୁଁ ଯଦି
ନା, ଯୋଉଟା ନା, ମୋର ଗୋଟେ ଏଇଠି କହିବାର ଅଛି।
ନା ନା, ଏଇଠି ଗୋଟେ ଏଥିକାଲ କ୍ୱେଶ୍ଚନ ରହୁଛି, ଏଇଠି ମୋରାଲ ଭ୍ୟାଲ୍ୟୁଜ ରହିଲେ।
କେଦାର ବାବୁ ଯୋଉ କଥାଟି କହିଲେ ଯେ ୟୁଏନ ର ଲ ଦରକାର, ଇଣ୍ଡିଆରେ ଲ ଦରକାର, ଓଡ଼ିଶାରେ ଲ ଦରକାର, ଅଧିକ ଜିନିଷ। ଯଦି ଚିରାଗ ବାବୁ ବର୍ତ୍ତମାନ କହିପାରୁଛନ୍ତି ଯେ ମୁଁ କୋଡିଂ ଲେଖିବି, ସାଇବର କରିବି, କାଲି କ୍ରାଇମରେ ଆସିବି, ତ ଏଇଟାକୁ କେତେ ଆପଣ ଆଡପ୍ଟ କରିବେ, that is a question.
ତାହେଲେ କ୍ରାଇମ ଏଇଠି ଗୋଟେ ମୋରାଲ ନାଇଁ, ନୋ ନୋ ନୋ, ଏଇଠି ମୋରାଲ ଭ୍ୟାଲ୍ୟୁଜ କଥା ଆସିଯିବ।
ସେଇଟା ବର୍ତ୍ତମାନ ଆପଣ ଯୋଉ ସାଇବର କ୍ରିମିନୋଲୋଜିର ଯୋଉ କ୍ୱେଶ୍ଚନଟା ବର୍ତ୍ତମାନ ଉଠୁଛି, ବର୍ତ୍ତମାନ ତାକୁ ବି ସୁପ୍ରିମକୋର୍ଟରେ ଆଜି ପର୍ଯ୍ୟନ୍ତ ତାର ଗୋଟେ ଫାଇନାଲ ସେପ୍କୁ ଆମେ ଆସିପାରିନୁ।
ହୁଁ
ନାଇଁ,
ଆସିପାରେ।
ଏବଂ ଯୋଉଟାକି ସପୋଜ ସୁପ୍ରିମକୋର୍ଟରେ ଆପଣ ଗୋଟେ କରି ବି ଦେଲେ କି ଆପଣଙ୍କର ଗୋଟେ ପାର୍ଲାମେଣ୍ଟରେ ଗୋଟେ ଲ ବି ଆସିଲା,
ଏଇ ଜାଗାରେ ମୁଁ ହଁ
ହୁଁ
ଯୋଉ ଆପଣଙ୍କର IT ଲଟା ଯୋଉ ଆସିଲା,
ନା ସାର୍, ଆପଣଙ୍କର ଯୋଉ କୋଶ୍ଚିନ୍ଟା କରୁଛନ୍ତି, କୋଶ୍ଚିନ୍ ଆପଣଙ୍କର ଯୋଉ ଜିନିଷଟା ପଚାରିଲେ ଠିକ୍। ଆମେ କୋଉ କଣ୍ଟ୍ରିର ଲକୁ ଆମେ ଆଡପ୍ଟ କରିବା, ଏଇ ଜାଗାରେ ମୁଁ
ହୁଁ
କରିପାରିବେନି ଆପଣ।
କରିପାରିବା ସାର୍, କରିପାରିବା। ଶୁଣନ୍ତୁ, ତାର ଅଛି ଆମର ଯେତେବେଳେ ଦେଖନ୍ତୁ, ଆମର ଇଣ୍ଟରନେଟ୍ ସିଷ୍ଟମଟା ଚାଲେ କୋଉ ହିସାବରେ?
କେମିତି କରିବେ କୁହନ୍ତୁ?
ବେସିକାଲି ଆମେ ଗୋଟିଏ ସିଷ୍ଟମ ଗୋଟିଏ ସ୍ପେସିଫିକ୍ ଆଇପିରେ ଚାଲେ, ଗୋଟିଏ ସ୍ପେସିଫିକ୍ ଆଇପି ଆଡ୍ରେସରେ ଚାଲେ।
ହୁଁ
ଗୋଟେ ସିରିଜ ଅଛି, 1ରୁ 10 ପର୍ଯ୍ୟନ୍ତ ଆମେରିକାକୁ ଦିଆହେଲା, ଦେନ୍ 11 ଟୁ 20 ପର୍ଯ୍ୟନ୍ତ ୟୁକେକୁ ଦିଆହେଲା, ଦେନ୍ 21 ଟୁ 30 ପର୍ଯ୍ୟନ୍ତ ଇଣ୍ଡିଆକୁ ଦିଆହେଲା।
ହୁଁ
ଗୋଟେ ସିରିଜ ଅଛି, ସେଇ ସ୍ପେସିଫିକ୍ ସିରିଜରୁ ସେଇ ସିରିଜ ପର୍ଯ୍ୟନ୍ତ ଆମର ସ୍ପେସିଫିକ୍ ଲୋକେସନ ଗୋଟେ କଣ୍ଟ୍ରିକୁ ଦିଆଯାଇଥାଏ।
ହୁଁ
ରାଇଟ୍।
ହୁଁ
ତାପରେ 1ରୁ 10 ପର୍ଯ୍ୟନ୍ତ, 10 ରହିଲା, ସେଇ ଜାଗାରେ ଇଣ୍ଡିଆ କଥା ନେଲି ମୁଁ, 31ରୁ 40 ତକ, 40 ପର୍ଯ୍ୟନ୍ତ ଇଣ୍ଡିଆକୁ ନେଲି। ଦେନ୍ ଇଣ୍ଡିଆରେ ପାଞ୍ଚଟା ଟେଲିକମ୍ କମ୍ପାନୀ ଅଛନ୍ତି।
ହୁଁ
ତ ଫାର୍ଷ୍ଟ ଟେଲିକମ୍ କମ୍ପାନୀକୁ 1 ଆଉ 2 ଦିଆହେଲା, ସେକେଣ୍ଡ ଟେଲିକମ୍ କମ୍ପାନୀକୁ 3 ଆଣ୍ଡ 4 ଦିଆହେଲା, ଥାର୍ଡ ଟେଲିକମ୍ କମ୍ପାନୀକୁ 4 ଆଣ୍ଡ 5 ଦିଆହେଲା। ଏଇ ହିସାବରେ ମାନେ ଆଇପି ଆଡ୍ରେସଟା ସେଗମେଣ୍ଟିକାଲି ଭାଗ ହେଇଯାଇଛି ଯେ ସ୍ପେସିଫିକ୍ ଆମେ ଲୋକେଟ୍ କରିପାରିବା।
ହୁଁ
ଜାଗାରୁ ଏକ୍ସେସ୍ ହେଇଛି, କୋଉ
ନା ନା, ଠିକ
ନା,
ଜାଗାରୁ ତାକୁ।
ଅଛି।
କୋଡିଫିକେସନ, ସି, ଏନି ଆମର ଯୋଉ ଗୋଟେ ସିଷ୍ଟମ ଆମେ ଇଏ କରୁଛେ, ଯୋଉମାନେ କୋଡିଂ ଲେଖୁଛନ୍ତି, ଗୋଟେ କୋଡିଂ is a like ସିଷ୍ଟମର କୋଡିଫିକେସନ ନ କଲେ you can't identify.
Sir,
ମୁଁ ଟିକେ ଅଲଗା ଦିଗକୁ ଯିବାକୁ ଚାହୁଁଛି।
Identify ତ କରିବାକୁ ପଡିବ।
ପ୍ରକୃତରେ ଆମେ ଏତେ ଭିତରକୁ ଯିବାନି, ମୋ ଦର୍ଶକ ବି ବୁଝିପାରିବେନି, ସାଧାରଣ ଦର୍ଶକ ବି ବୁଝିପାରିବେନି। ମୁଁ ସମସ୍ୟାର ସମାଧାନ ଚାହୁଁଛି, କେମିତି ହେଇପାରିବ ବା ସେ ବର୍ତ୍ତିବ କେମିତି? ବର୍ତ୍ତମାନ ଆପଣ କହୁଛନ୍ତି କିଏ ବି ସେ ରିସ୍କ ସମସ୍ତଙ୍କ ପାଖରେ ଅଛି। ଇଭେନ୍ ଆପଣ ଓଡ଼ିଶା କଥା ବି କହିଲେ, ଭୁବନେଶ୍ୱରରେ ବି ଆସିକି ପହଞ୍ଚିଗଲାଣି। ତ ଏଠି ଆମେମାନେ କେମିତି ବଞ୍ଚିବୁ? ବା ଆମେ ଆମ ପାଖରେ ଆମର ପର୍ସନାଲ ମେଲ୍ସ ଅଛି, ମେଲ୍ ଭିତରେ ବହୁତ ଗୁଡ଼ାକ ମେଲ୍ସ ନିଶ୍ଚିତ ଭାବରେ ଆସିବ, ଜିମେଲ୍ ହଉ କି ଅନ୍ୟ ବିଭିନ୍ନ ପ୍ରକାର ମେଲ୍ ଅଛି, ବା ଆମେ ATMରୁ ନିଶ୍ଚିତ ଭାବରେ ଯାହାର ପଇସା ଦରକାର କରିବ କି ଇଣ୍ଟରନେଟ୍ ବ୍ୟାଙ୍କିଂ ନିଶ୍ଚିତ କରୁଥିବେ ବହୁତ ଗୁଡ଼ାକ। ତ ଆପଣମାନେ କ'ଣ ଦେବେ ପ୍ରକୃତରେ ପରାମର୍ଶ ଆମର ଲୋକମାନଙ୍କୁ ଯେ ପ୍ରକୃତରେ କେତେ ସିକ୍ୟୁର ସେମାନେ ହେଇପାରିବେ କିଛି ଜିନିଷଟା ସେମାନେ ମାନିଲେ? କ୍ରାଇମବ୍ରାଞ୍ଚ ଅଲରେଡି ତାର ସତର୍କ ସୂଚନା ଜାରି କରିସାରିଛି କ'ଣ କ'ଣ କରିବାକୁ ପଡ଼ିବ ଏବଂ କେମିତି। କିନ୍ତୁ ଗୋଟେ ସାଇବର ଏକ୍ସପର୍ଟ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ ଲୋକମାନଙ୍କୁ? ଚିରାଗ, ଆପଣଙ୍କଠୁ ଆରମ୍ଭ କରିବି।
ମୁଁ କହିବି କି ଫାର୍ଷ୍ଟ ଟାଇମ୍ ଆପଣ ବର୍ତ୍ତମାନ ଯାହା ବି ଇଣ୍ଟରନେଟ୍ରେ ବ୍ରାଉଜ୍ କରୁଛନ୍ତି, ଅନଲି ନୋନ୍ ସାଇଟ୍କୁ ଭିଜିଟ୍ କରନ୍ତୁ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି।
ହୁଁ
କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ସାଇଟ୍ ମାନେ ଯେଉଁ ୱାନାକ୍ରାଏ ଭାଇରସଟା ଆସିଛି, ତାକୁ କେଉଁ ଲାଙ୍ଗୁଏଜରେ ତାକୁ ଲେଖା ହେଇଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହେଇପାରିନି। ସୋ ଯେପର୍ଯ୍ୟନ୍ତ ଆମେ ସେଇ ଜିନିଷଟା ନ ଜାଣିପାରିବା, ଆମେ ତାର ଆଣ୍ଟିଭାଇରସ୍ କିମ୍ବା ତାକୁ ଆମେ କେମିତି ଡିଲିଟ୍ କରିବା, ସେଇ ଜିନିଷଟା ତାକୁ ଆଭଏଡ଼ କରିବା, ଆମେ ଜାଣିପାରିବାନି। ସୋ ବର୍ତ୍ତମାନ ଯେପର୍ଯ୍ୟନ୍ତ ସେଇ ଜିନିଷଟା ଡିଟେକ୍ଟ ନ ହେଇଛି, ତ ନୋନ୍ ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ।
ହୁଁ ହୁଁ ହୁଁ
ଯେଉଁ ମେଲ୍ ଆପଣଙ୍କର ଦରକାର ନାହିଁ, ଆପଣ ତାକୁ ଜମା ମାନେ ଖୋଲିବା ଦରକାର ନାହିଁ।
ଠିକ, ଓକେ।
ଅନନୋନ୍ ମେଲ୍କୁ ଆପଣ ଖୋଲନ୍ତୁନି। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଦେନ୍ ଅନନୋନ୍ ଆପ୍ କିଛି ଡାଉନଲୋଡ଼ କରିବାର ନାହିଁ।
ହୁଁ ହୁଁ
ଆଉ ଯେତିକି ଆପଣଙ୍କର ମାନେ ଅନନୋନ୍ କଲ୍ସ ଆସୁଛି କିମ୍ବା ମେଲ୍ସ ଆସୁଛି ଆଉ କିଛି ନୋଟିଫିକେସନ୍ସ ଆସୁଛି, ସେଇଗୁଡ଼ାକ ମାନେ ରେସ୍ପନ୍ସ ଦିଅନ୍ତୁନି।
ହୁଁ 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 ବିଲକୁଲ କ୍ଲିକ୍ କରନ୍ତୁନି, ସିଧାସଳଖ କହିବାକୁ ଗଲେ ବହୁତ ଭଲ କଥା। ଏବଂ ଗୋଟେ ବ୍ରେକ୍ ଯିବାର ସମୟ ହେଲାଣି ଆଜ୍ଞା।
କିନ୍ତୁ ଚିରାଗ, ଗୋଟେ ଆପଣ ଗୋଟେ କଥା ମାନେ ଯେ ଯେତେବେଳେ ଆପଣ ମୁଁ ଟଚ୍ ସିନା କରିବିନି କି ବ୍ରାଉଜ୍ ସିନା କରିବିନି, ଆପଣଙ୍କର ବର୍ତ୍ତମାନ ମୋବାଇଲରେ କି ଇଏରେ ଏତେ ଏତେ ପରିମାଣରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି
ହଁ,
ଆସୁଛି
ଆପ୍ସ ଗୁଡ଼ା ଆସୁଛି।
ଆପ୍ ଗୁଡ଼ାକର ଏବଂ ଟଚ୍ କରିଦେଲେ କି ଆପଣ ସେଠିକି ପଳେଇଗଲେ, ତ then how I am going to be protected actually in that such ଏତେ ଫାଷ୍ଟ
ଆପ୍ସ ଗୁଡ଼ାକ। ହୁଁ
ନାଇଁ କେଦାର ବାବୁ,
ଆପଣ
ସେଇ ଜାଗା
ଆପଣ ଟଚ୍ କଲା ପରେ ସେ ଆପଣଙ୍କୁ ପଚାରୁଥିବ system whether you should run it or not.
no sir, ସେଟା ଡାଇରେକ୍ଟଲି ନେଇଯାଉଛି।
ନା, ବହୁତ ଗୁଡ଼ାକ ପଚାରୁନି,
ବହୁତ ଗୁଡ଼ାଏ ଆପ୍ ଡାଇରେକ୍ଟଲି ନେଇଯାଉଛି।
ବହୁତ ଗୁଡା
ଏଇଟା ବହୁତ ଗୁଡ଼ାକ
ତାକୁ ଆମେ
ପଚାରୁନି ଆକ୍ଚୁଆଲି, ମାନେ
ପଚାରୁନି, ଓପନ ହେଇଯାଉଛି,
ପ୍ରାୟ ଆମେ ଯେତେବେଳେ ଆପ୍ଟା ଡାଉନଲୋଡ୍ କରୁଛୁ,
ଏତେ ପରିମାଣରେ
ସ୍ପେଶାଲି ମୋବାଇଲରେ, ଆଣ୍ଡ୍ରଏଡ ମୋବାଇଲରେ।
ମାନେ ଆଡଭର୍ଟାଇଜମେଣ୍ଟରେ ଏତେ ପରିମାଣରେ ଅନଏଥିକାଲ ପ୍ରାକ୍ଟିସ ବର୍ତ୍ତମାନ ହେଉଛି, ଯୋଉଟା କି ତାର ଗୋଟେ ସଲ୍ୟୁସନ କୋଉଠି ନା କୋଉଠି ଦରକାର।
ହୁଁ ହୁଁ ହୁଁ
ସେଇ ଜାଗାରେ ହେଉଛି ଆପଣ ଆପ୍ର ପରମିସନକୁ ଯାଆନ୍ତୁ। ଆପ୍ର ପରମିସନ, ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ରେ ଆପ୍ ପରମିସନକୁ ଯାଆନ୍ତୁ।
ହୁଁ
ଯେତିକି ଜିନିଷ ଆପଣଙ୍କର ଦରକାର, ତାକୁ ଆପଣ ଲିଗାଲି ପରମିସନ ଦିଅନ୍ତୁ ଆଣ୍ଡ ବାକି ଜିନିଷକୁ ପରମିସନକୁ ୱିଥହେଲ୍ଡ କରିନିଅନ୍ତୁ।
ନାଇଁ ଚିରାଗ, ଦେଖନ୍ତୁ, ଏଇ ସବୁ ଜିନିଷ ଗୋଟେ
ଓକେ, ମୁଁ ଗୋଟେ କ୍ଷମା ଟିକେ ଚାହିଁବି, ଆମେ ପୁଣି ଯିବା, ଆମର ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ବହୁତ ବେଳୁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ପୁଣି ଏଇ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପ୍ରଦୀପ୍ତ ବାବୁ, ଆପଣଙ୍କଠୁ ବର୍ତ୍ତମାନ ଆରମ୍ଭ କରିବାକୁ ଚାହିଁବି। କୁହାଯାଉଛି ଯେମିତି ୱିଣ୍ଡୋଜ୍ XP ସବୁଠୁ ମାନେ ସବୁଠୁ ଏଇଟା ହିଁ ଭଲନରେବଲ୍ ବର୍ତ୍ତମାନ ଏବଂ ଏଇଟା ପାଇଁ ବେଶୀ ହେଉଛି ବୋଲି କୁହାଯାଉଛି। ତେଣୁ ଅନ୍ୟ ଯେଉଁ ଯେଉଁ ଅଛି ଆମର ଲିନକ୍ସ ହେଲା କି ଅନ୍ୟ ଯେଉଁଗୁଡ଼ାକ ଅଛି, ତେଣୁ ଏଇଟା ଯେଉଁ ଯେଉଁ କମ୍ପ୍ୟୁଟରରେ ଥିବ, ଆମେ କହିପାରିବା ସେମାନେ ବିଲକୁଲ ଏଫେକ୍ଟେଡ୍ ହେବେନି ବା ପ୍ରଭାବିତ ହେବେନି ବୋଲି?
ସେଇଟା ତ ଆମେ କହିପାରିବାନି ଯେ ସେମାନେ ଆଫେକ୍ଟେଡ ହେବେନି ବୋଲି, ବଟ୍ ଆପଣ ଯେମିତିକି ଆମେ ଆଗରୁ ଡିସ୍କସନ୍ କରୁଥିଲେ ଯେ ଯୋଉଟା କେଦାର ବାବୁ କହିଲେ ଯେ 70% of the system is in the Windows platform, ଯେ ଆପଣ ୱିଣ୍ଡୋଜ୍ XP ହଉ କି 10 ହଉ, ଲୋକ ଆଜିକା ଡେଟ୍ରେ ବି ସେ ୱିଣ୍ଡୋଜ୍
ହୁଁ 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 ନା, ୱିଣ୍ଡୋଜ୍ XP ଖାଲି ଆଫେକ୍ଟେଡ୍ ହେଉଛି, ଅନ୍ୟ କୌଣସି ୱିଣ୍ଡୋଜ୍ 10 କଥା କହିଲେ ସେଇଟା ଥିଲେ।
ୱିଣ୍ଡୋଜ୍ 8 ବି ହେଉଛି, 7 ବି କୋଉଠି
8 ବି ହଉଛି, 7 ବି ହଉଛି, 7 ବି
ଆଚ୍ଛା, ଓକେ।
କୋଉଠି 7 ବି ହେଉଛି।
ହଉଛି, in some cases it is happening.
ହୁଁ ହୁଁ
ନୁହଁ ମାନେ ଏମିତି ନୁହଁ ଯେ ମାନେ
ତ ଦେଖନ୍ତୁ, Linux system very rarely the people are using.
ଆଚ୍ଛା,
ଆପଣ ଯଦି ଯିବେ, ଲାଇନକ୍ସ ସିଷ୍ଟମ ପିସି ହିସାବରେ ବହୁତ କମ ଲୋକ ୟୁଜ୍ କରନ୍ତି।
ନାଇଁ, ସର୍ଭର ସାଇଡ୍ରେ ଆଜ୍ଞା।
ଯଦି ଆପଣ ସର୍ଭର ସାଇଡ୍ କି ଯିବେ ତ ଲାଇନକ୍ସ ସିଷ୍ଟମ ୟୁଜ୍ କରୁଛନ୍ତି।
ହୁଁ ହୁଁ ହୁଁ
କାହିଁକି ନା କଷ୍ଟିଂ ଏରିଆ ଦେଖିକି, ଏସବୁ ଜିନିଷ ଦେଖିକିରି ଆମକୁ କରାଯାଏ।
ହୁଁ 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 ହୁଁ
ତ ସେଇ ସବୁ ଏବଂ it is also very difficult also to run a system, ଏସବୁ ଜିନିଷ ଲାଇନକ୍ସ।
ରାନସମୱେର୍ ଭାଇରସଟା ବେସିକାଲି ହିଟ୍ କରୁଛି ୱିଣ୍ଡୋ XP କୁ, ୱିଣ୍ଡୋ 8 କୁ ଆଉ ୱିଣ୍ଡୋ ସର୍ଭର 2003 କୁ ସବୁଠୁ ବେଶୀ ହିଟ୍ କରୁଛି।
ଆଚ୍ଛା, ଓକେ। ହୁଁ
ଏବଂ ସେଇଥିରୁ ଡାଟା ଏନକ୍ରିପସନ୍ ମାନେ ଇଜିଲି ହେଇପାରୁଛି ତାଙ୍କ ପାଇଁ।
ହୁଁ
ୱିଣ୍ଡୋ 10 ବି ସିକ୍ୟୋର ନୁହଁ, କିନ୍ତୁ ୱିଣ୍ଡୋ 10କୁ ବି ହିଟ୍ କରୁଛି।
ହୁଁ
ଆଉ ଯେହେତୁ ବାକି ସାଇଟ୍ ଗୁଡ଼ାକ ହିଟ୍ କରୁଛି।
ନାଇଁ, ଚିରାଗ, ଦେଖନ୍ତୁ, ଆମେ ଯେହେତୁ ଆଟାକଟା is on the running condition, attack ଚାଲିଛି, ଆମେ କହିବାନି ଯେ ଏଇଟାକୁ ହବ କି ଏଇଟାକୁ ନ ହବ।
ହଁ,
ଆମେ ଯଦି ବର୍ତ୍ତମାନ ଆମେ କହିବା ଯେ ହବନି ବୋଲିକିରି, ତ ଆମର ଲୋକ ଭାବିବେ କି ଏଇଟା ତ ମୋ
ନା ନା
ହେଇଯିବ, ଆମେ ମାନେ ସବୁ।
ସିଷ୍ଟମଟା ସେଫ୍ ଅଛି, ମୋ ସିଷ୍ଟମକୁ ହବନି।
ହୁଁ
ନା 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 ନା, ଏଇଟା ସେ ମୁଁ ସେଇ ଜାଗାରେ ମୁଁ ସେଇ ଜିନିଷ କହୁଛି, କମ୍ପ୍ଲିଟଲି କୌଣସି ସିଷ୍ଟମ ବି ସେଫ୍ ନୁହଁ, ସମସ୍ତ ସିଷ୍ଟମକୁ ଆଟାକ୍ କରୁଛି।
ତ ଆମେ ଗୋଟେ ମେସେଜ ଦବା
ହୁଁ
କିନ୍ତୁ ବେଶୀ ମାନେ ବହୁତ majorly Window XP and below।
Majorly
ହୁଁ
ତାପରେ ଆମେ ଯଦି ସେକେଣ୍ଡ କ୍ୟାଟାଗୋରୀରେ ଦେଖିବା ୱିଣ୍ଡୋ 8, ୱିଣ୍ଡୋ 7, ଆଉ ଥାର୍ଡ କ୍ୟାଟାଗୋରୀ ମାନେ ୱିଣ୍ଡୋ ଥାର୍ଡ କ୍ୟାଟାଗୋରୀରେ ଦେଖିବା ୱିଣ୍ଡୋ 10।
ହୁଁ ହୁଁ ଆଚ୍ଛା,
ଆଉ ସର୍ଭର ଏଡିସନ ଦେଖିବା ଯଦି 2003 ସର୍ଭରକୁ ବହୁତ, 2003 ସର୍ଭରକୁ ବହୁତ ବେଶୀ ଏଫେକ୍ଟ କରୁଛି।
ସେଇ ଜିନିଷଟାକୁ।
2003 ସର୍ଭର ଓକେ।
ହଁ, ଡେଫିନେଟଲି। ମୁଁ ଯୋଉଟା ଆପଣଙ୍କୁ କହୁଥିଲି ଯୋଉଟା କିଛି ସମୟ ଆଗରୁ ଯେ ଅଲରେଡି ପ୍ୟାଚେସ୍ ଦେଖନ୍ତୁ, ଗୋଟାଏ ଯେତେବେଳେ ସାଇବର ଆଟାକ୍ ଆପଣ ଏକ୍ଜାକ୍ଟଲି ପ୍ୟାଚେସ୍ ତିଆରି କରିକିରି ସେମାନେ ଅଲରେଡି ଅପଡେଟ୍ ଆରମ୍ଭ କଲେଣି।
ମାଇକ୍ରୋସଫ୍ଟ କହୁଛି ଯୋଉ ପ୍ୟାଚେସ୍ ତିଆରି କଲେଣି ଅଲରେଡି। ହୁଁ ହୁଁ
Maybe next week onwards the patches will come to all the PCs, ଆରମ୍ଭ ହେଇଯିବ ଆସିବା।
ଆଚ୍ଛା, okay. ସେ ଭିତରେ ଅବସ୍ଥା ଆଉ ଅଧିକ କେତେ ଖରାପ ହେଇଥିବ?
ସେଇ ଭିତରେ ଅବସ୍ଥା କ'ଣ ହବା, we have to very careful.
ହୁଁ
ତ ଆମେ
କିନ୍ତୁ କମ୍ପ୍ଲିଟ୍ ପ୍ୟାଚେସ୍ ଏପର୍ଯ୍ୟନ୍ତ ଆସିନି। ଜଷ୍ଟ ଗୋଟେ ପ୍ୟାଚେସ୍ ଆସିଛି, ଯୋଉଟା କି ଆମର ଯୋଉ ପୋର୍ଟ ଥ୍ରୋରୁ ଭାଇରସଟା ଆସୁଛି ସେଇ ପୋର୍ଟକୁ ଖାଲି ବନ୍ଦ କରୁଛି। ଯୋଉଟା ପୋର୍ଟ ଆସୁଛି SMB port, ଯେଉଁମାନେ ଟେକ୍ନିକାଲ ଅଛନ୍ତି ସେମାନେ ଜାଣିପାରିବେ, ନହେଲେ ତାଙ୍କୁ ଟିକେ ଡିଟେଲରେ ଷ୍ଟଡି କରିବାକୁ ପଡ଼ିବ।
ଓକେ। ହୁଁ ହୁଁ ହୁଁ
ନହେଲେ ଗୁଗଲ ସର୍ଚ୍ଚ କରନ୍ତୁ ଆପଣ how to disable SMB port, ଆଉ ସେଇଥିରୁ ଆପଣ ଡିଜେବଲ୍ କରିଦିଅନ୍ତୁ।
ହୁଁ ନାଇଁ, ଯୋଉ SMB port କହୁଛନ୍ତି, ଏଇଟା ଯୋଉ ବ୍ୟାଙ୍କିଂ ସିଷ୍ଟମ ହେଲା ବା ହସ୍ପିଟାଲ୍ସ ଗୁଡାକ ହେଲା, କେତେ ରୋକାଯିବେ, ରକ୍ଷା କରାଯାଇ ପାରିବ, କେତେ ସିକ୍योର କରାଯାଇ ପାରିବ, ମାନେ ସିଧାସଳଖ?
କେତେ ସିକ୍योର ମାନେ ଏଇ ଜାଗାରେ 50-50 ଚାନ୍ସେସ୍, 50-50।
ଏଠି ବି 50-50 ଚାନ୍ସେସ୍, ମାନେ ସେଇଠି ବି ଭଗବାନ ଭରସେ ଖାଲି କୁହାଯାଇ ପାରିବ।
ହଁ, କମ୍ପ୍ଲିଟ୍ ସେଫ୍ ମୁଁ କହିଲି, ସେଇ ଜିନିଷଟା କହିଲି ଯେ ଯଦି ଆମେ ଇଣ୍ଟରନେଟ୍ କନେକ୍ଟେଡ୍ ଅଛୁ, ଆମେ 99.99% ଅନସିକ୍योର।
ହୁଁ
ଆମ ସିଷ୍ଟମର ଡାଟା 99.99% ଅନସିକ୍योର।
ହୁଁ ଏଇଠି ତ କେଦାର ମିଶ୍ର, ଆପଣଙ୍କୁ ପଚାରିବି, କାରଣ ଦେଖନ୍ତୁ ସବୁଠି ପ୍ରୋବାବିଲିଟି 50-50। ଯଦି ଆପଣ ରାନସମ୍ ପେ କରୁଛନ୍ତି, ସେ coins ସେଟାରେ ବି ହଉଛି ବୋଲି କିଛି ଜଣା ପଡୁନି।
that is also riskless.
ଏପଟେ ଚିରାଗ କହୁଛନ୍ତି ଯଦି ଆପଣ ସିକ୍ୟୁର ସିଷ୍ଟମ ନେଲେ ସେଟା ବି 50-50। ତାହେଲେ କରିବେ କଣ ଯୋଉମାନେ ଅଲରେଡି ଏଫେକ୍ଟେଡ ବା ଆଫେକ୍ଟେଡ ହେବାର ସବୁ ଚାନ୍ସେସ୍ ଦେଖାଯାଉଛି?
ମୁଁ ଏଇ ଜାଗାରେ କହିବି, ଯେଉଁମାନଙ୍କୁ ବେଶୀ ମେଜର ଡାଟା ୟୁଜ୍ କରୁଛନ୍ତି, ବେଶୀ ମାନେ ଇମ୍ପୋର୍ଟାଣ୍ଟ ଡାଟା ୟୁଜ୍ କରୁଛନ୍ତି, ସେମାନେ VPN use କରନ୍ତୁ।
ହଁ, ଓକେ, VPN use କରନ୍ତୁ। ମୁଁ ଟିକେ ଓକେ, ଗୋଟେ ଆଚ୍ଛା, ଗୋଟେ କେଦାର ମିଶ୍ର ଟିକେ କହିଦିଅନ୍ତୁ, ଆମେ
କିନ୍ତୁ ସେଟା ପେଡ୍ ଭର୍ସନ ୟୁଜ୍ କରିବେ, ଫ୍ରି ଭର୍ସନ ୟୁଜ୍ କରିବେନି।
ଏଗେନ୍ ଆଚ୍ଛା, ଏବାର ମାନେ ସାଇବର ଏକ୍ସପର୍ଟ ଦି
ପୁଣି ଆସିବା। ମାନେ ଏପଟେ ମାନେ ଗୋ ହତ୍ୟା ବ୍ରହ୍ମ ହତ୍ୟା।
ଜଣ ସାଇବର ଏକ୍ସପର୍ଟଙ୍କ ସହିତ ଯେତେବେଳେ ବସୁଛନ୍ତି, ସେମାନେ କହୁଛନ୍ତି 50-50।
ହୁଁ
ଏବଂ ମୁଁ ଆଜି ପର୍ଯ୍ୟନ୍ତ ଜଣେ ବି ଏମିତି ଦେଖି ନାହିଁ ସାଇବର ଏକ୍ସପର୍ଟସ ଯିଏ କହିବ ଯେ ଆଜ୍ଞା, ମୋର ସିଷ୍ଟମଟା ହେଉଛି ଫୁଲ ପ୍ରୁଫ୍।
ଆଚ୍ଛା,
କିନ୍ତୁ ଇଣ୍ଡିଆରେ, ମାନେ ଆମର ଗୋଟେ ଦେଶ, ଏଠି ପଲିଟିସିଆନ ମାନେ ଆଉ ଆମର ବ୍ୟୁରୋକ୍ରାଟ୍ସ ମାନେ କହୁଛନ୍ତି ଯେ everything is full proof.
ହୁଁ ହୁଁ
Sir, EVM ବି ଫୁଲ ପ୍ରୁଫ ନୁହଁ।
ମାନେ ଯୋଉଟା ମାନେ
ଆପଣ ଦେଖିଥିବେ ଆମ ଆଦମୀ ପାର୍ଟି ଆମ
ଏଇଟା ଗୋଟେ
ଆଶ୍ଚର୍ଯ୍ୟ,
ଦିଲ୍ଲୀ ଆସେମ୍ବଲିରେ ପ୍ରୁଫ
ଅଲଗା।
ନାଇଁ, ଚିରାଗ,
କରିଦେଲା।
ମୁଁ ଏଇ
ଇଭିଏମ୍ ଟା ତ ପଲିଟିକାଲ ଲୋକ କିମ୍ବା IAS officer ବନେଇ ନାହାନ୍ତି।
ହଁ
EVM has developed the engineers like us.
ମୁଁ ତାକୁ କହୁଛି,
ଦେଖନ୍ତୁ, ଆମେ ଆଉ ଇଭିଏମ୍ ଟାକୁ ଆମେ ଯୋଉଟା କେଦାର ଯୋଉଟା କହିଲେ ଯେ ଇଭିଏମ୍ ଯେ ପ୍ରୋଟେକ୍ଟେଡ
ଟିକେ କେଦାର ମିଶ୍ର କଣ କହୁଛନ୍ତି? ଆଜ୍ଞା,
ମୁଁ ନା ନା ମୁଁ
ନୁହଁ କହୁଛନ୍ତି, ତ ଏଥିରେ ମୁଁ ଟିକେ କେଦାରବାବୁ ସହମତ ହେବିନି। କାରଣ ଇଭିଏମ୍ ଟାକୁ ଶୁଣନ୍ତୁ, ଇଭିଏମ୍ ରେ I was a part of the EVM
ମୁଁ ଇଭିଏମ୍ କୁ ଆସିନାହିଁ,
ନା ନା ମୁଁ EVM କୁ
project in
ଆମେ
ଏଇଥିପାଇଁ
ଇଭିଏମ୍
ପୁରା ଗୋଟେ
ଆସିଲି, ମୁଁ ଇଭିଏମ୍
ଆସିନାହିଁ, ଇଭିଏମ୍ କୁ
ଅଲଗା ପ୍ରସଙ୍ଗ ଆସିବ।
କୁ ଏଇଥିପାଇଁ ଆସିଲି, ଯେହେତୁ ଆପଣ
ଆସିନାହିଁ।
ନୋ, ଆମେ ଜାଣି
କହିଲେ ଯେ ପଲିଟିସିଆନ ମାନେ ଆପଣ କହିଲେ କି
କେବଳ ଆପଣଙ୍କର
ୟା
ଯେ ସମ୍ପୂର୍ଣ୍ଣ ରୂପେ
ଯେମିତି
ସବୁ କିଛି ଫୁଲ ପ୍ରୁଫ।
ପ୍ରୁଫ, କିନ୍ତୁ ଇଭିଏମ୍ ଟା ଇଣ୍ଟରନେଟ କନେକ୍ଟେଡ ନୁହଁ, ଷ୍ଟିଲ୍ ହ୍ୟାକେବୁଲ।
ୟା,
ନାଇଁ,
ଏଭ୍ରିଥିଙ୍ଗ is hackable।
ଦେନ୍ ଯଦି ଆମେ ଇଣ୍ଟରନେଟ କନେକ୍ଟେଡ ଅଛେ ତାହେଲେ
ନାଇଁ, ବର୍ତ୍ତମାନ
ନା,
କଣ ହବ
ସେଇ
EVM is not hackable. EVM is a match fixing. EVM is a match fixing.
Okay
sir?
ଏଟାକୁ କରିକି ମ୍ୟାଚ୍ ରଖାଯାଉଛି।
ମୁଁ
କାରଣ ମୁଁ କହୁଛି,
okay, please ଆମେ ଯିବା।
ଟେକ୍ନିକାଲ ଲାଙ୍ଗୁଏଜରେ ସେଇଟା ହ୍ୟାକେବୁଲ ନା
ଚିରାଗ ବାବୁ, ମୁଁ ଏଠି କହୁଛି ଯେ ମୁଁ ପ୍ରତି ବଲରେ ତିନିଟା ବଲ ଛକା ବାଡେଇ ଫୋର୍ଥ ବଲରେ ଆଉଟ୍ ହେବି।
ଚିରାଗ ଟିକେ, ଚିରାଗ ଟିକେ, ଚିରାଗ ଟିକେ। ହଁ,
ନାଇଁ, ମୁଁ ସେ
It is match fixing.
ଓକେ।
ପର୍ଟିକୁଲାରଲି ଗୋଟେ ପଏଣ୍ଟକୁ ଯାଉନି। ମାନେ ମୋର ଏଣ୍ଟାୟାରଟା ହେଉଛି, ଯେତେବେଳେ ଆପଣ ଗୋଟେ ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି ଏବଂ କ୍ୟାସଲେସ୍ ଇକୋନୋମିର କଥା କହୁଛନ୍ତି, I am focusing on that actually.
ହୁଁ ଆମେ କେମିତି ଦେଖିପାରିବା ସେ ସ୍ୱପ୍ନଟା?
EVM is a small part of whole thing. ଯେ ଆପଣଙ୍କର ଯେତେବେଳେ କହିବେ ଆପଣ କୌଣସି ସିଷ୍ଟମ ଯେହେତୁ ମାନେ ଫୁଲ ପ୍ରୁଫ୍ ନୁହଁ, ଆପଣ ସବୁଠି ଗୋଟେ ସିକ୍ୟୁରିଟି ଥ୍ରେଟ୍ ଅଛି, ହ୍ୟାକ୍ର ଥ୍ରେଟ୍ ଅଛି, ସେଠି ଆପଣଙ୍କର ଗୋଟିଏ ସମସ୍ୟା ହେଉଛି ଯେ ପଲିଟିକ୍ସ ଆଉ ଗଭର୍ଣ୍ଣାନ୍ସ ଏ ଦୁଇଟା ଭିତରେ ଆପଣଙ୍କର ସାଇବର ର ଯୋଉ ଲାଭ ଅଛି, ତା ସହିତ ଗୋଟେ ମାନୁଆଲ ସିଷ୍ଟମକୁ ଆପଣଙ୍କୁ ପ୍ୟାରାଲେଲି ରନ୍ କରିବାକୁ ପଡ଼ିବ।
ହୁଁ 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 ସିକ୍ୟୁରିଟି ହୁଁ ପଡ଼ିବ।
ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କରିବି।
ଗଭର୍ଣ୍ଣାନ୍ସଟାକୁ କିମ୍ବା ବ୍ୟାଙ୍କିଂ ସିଷ୍ଟମଟାକୁ ଆପଣ କମ୍ପ୍ଲିଟଲି ଗୋଟେ ଭର୍ଚୁଆଲ ୱାର୍ଲଡକୁ ଯଦି ନେଇଯିବେ, ତାହେଲେ ଏଇଟା ଭବିଷ୍ୟତ ପାଇଁ ଗୋଟେ ବଡ଼ ସମସ୍ୟା ହେଇପାରେ, ଯେ ଯୋଉଟାକି ଏଥିରେ ଆପଣଙ୍କର ଗୋଟେ ସମୟରେ ଯଦି ରିସେସନ ଭଳିଆ ଗୋଟେ ପରିସ୍ଥିତି ହେବ କିମ୍ବା ଯୋଉଟା କୁହାହଉଛି ଯେ ଥର୍ଡ ୱାର୍ଲଡ ୱାର ଯଦି ହବ, ତାହେଲେ ସେଟା that will be third, that will be cyber war।
ହୁଁ ହୁଁ ଦେଇପାରିବେନି। ହଁ, ହୁଁ ଗୋଟେ ହୁଁ ତାହେଲେ ହଁ,
ସେଥିରେ ଆପଣଙ୍କର ମାନୁଆଲ ୱାର ହେବାର ସମ୍ଭାବନା ବହୁତ କମ।
ହେଇପାରେ।
କାରଣ ପ୍ରତି ଆପଣଙ୍କର ସପୋଜ ବର୍ତ୍ତମାନ ପାକିସ୍ତାନ ଏବଂ ଭାରତ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଏଠି କେବଳ ଆଉ ମାନେ ଆପଣଙ୍କର ସୀମାନ୍ତରେ ଯୁଦ୍ଧ ହବ ନାହିଁ।
ନିହାତି,
They will try to drag down each other from many fronts, in many fronts actually, ବିଭିନ୍ନ ଜାଗାରେ, ଇନକ୍ଲୁଡିଂ ସାଇବର।
ଇନକ୍ଲୁଡିଂ ସାଇବର ଫ୍ରଣ୍ଟ ଆପଣ, ରାଇଟ୍,
ତେଣୁ ଅଧିକରୁ ଅଧିକ ସାଇବର କ୍ରାଇମ୍,
ସେଟା ତ ଅଲରେଡି ଷ୍ଟାର୍ଟ ହେଇଗଲାଣି, ହେବ ନାହିଁ ସାର୍, ଅଲରେଡି ହେଇଗଲାଣି ସାର୍।
ନା, ହେଇଗଲାଣି
ହେଇଗଲାଣି।
ତେଣୁ ସେଇ ଜିନିଷ ଗୁଡାକକୁ ଆଖି ଆଗରେ ରଖିକରି
ଦେଖନ୍ତୁ।
କେମିତି ଗୋଟେ ସିକ୍ୟୁର
ଆପଣଙ୍କୁ ଗୋଟିଏ ବାଲାନ୍ସ ତିଆରି କରିବାକୁ ପଡିବ ଯେ governance is not all about digitization.
Sir, ଆପଣଙ୍କୁ ଗୋଟେ
ନାଇଁ,
Digitization
ମୁଁ ସିଙ୍ଗଲ
ଠିକ
is a part of
ଛୋଟିଆ କ୍ୱେଶ୍ଚିନ୍ କରିବି
ଠିକ,
the digitization is a part of the thing, but digitization is not the whole thing.
the whole thing exactly. Chirag, ଗୋଟେ ଜଣଙ୍କ ପରେ ଜଣେ ଆଜ୍ଞା।
ନାଇଁ, କେଦାର ବାବୁ, ମୁଁ ଗୋଟାଏ କଥା ଆସିବି।
ସାର୍, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ କରିବି। ଆପଣ କହିଲେ ଯେ ଆମେ ଡିଜିଟାଇଜେସନ୍ ଆଡ଼କୁ ଯାଉଛେ, ଆମ ପାରାଲେଲ ମେଣ୍ଟେନ୍ କରିବାର ଦରକାର, ଗଭର୍ଣ୍ଣାନ୍ସ ଆଉ ଡିଜିଟାଲାଇଜେସନ୍ ଭିତରେ ଆମେ ପାରାଲେଲ ମେଣ୍ଟେନ୍ କରିବା।
ମ୍ୟାନୁଆଲ ସିଷ୍ଟମ।
ଗୋଟେ ଛୋଟିଆ କ୍ୱେଶ୍ଚିନ୍ ସାର୍, ଆପଣ ହଁ ଆଉ ମାନେ କେତେ ପରସେଣ୍ଟ କ୍ୱେଶ୍ଚିନ୍ ଗୋଟେ ନମ୍ବରରେ ଆପଣ ଆନ୍ସର ଦେବେ ଯେ ଆମ ଯେଉଁ ଲୋକସଭା ଏବଂ ରାଜ୍ୟସଭାରେ ଯେତିକି ଆମର ସଦସ୍ୟ ଅଛନ୍ତି, ତାଙ୍କର ଯଦି ଆମେ ଟୋଟାଲ ଏଭରେଜ କରିବା ଏଜୁକେସନ କ୍ୱାଲିଫିକେସନକୁ, ତାହେଲେ କ'ଣ ବାହାରିବ?
କ'ଣ ସେଇଟା ତ that is the big question. ଆପଣଙ୍କର କଥା ହେଉଛି ରିପ୍ରେଜେଣ୍ଟେସନରେ, ଯେତେବେଳେ ରିପ୍ରେଜେଣ୍ଟେସନ ସିଷ୍ଟମରେ ଆପଣଙ୍କର ଆଜି ମଧ୍ୟ ଭାରତରେ ନିୟରଲି 40% ଲୋକ ଇଲିଟରେଟ୍।
ନାଇଁ, ଯଦି
ସାଇବର କଥା ଭୁଲି ଯାଆନ୍ତୁ।
ସାର୍, ଆପଣ ଭାରତ କଥା ନାହିଁ ସାର୍, ମୋ କ୍ୱେଶ୍ଚିନ୍ର
ନା ସାର୍, ମୁଁ ଗୋଟାଏ କଥା ଆପଣଙ୍କୁ କହିବି।
ତାଙ୍କର
ଆପଣ ସ୍ପେସିଫିକ୍ ଆନ୍ସର ଦିଅନ୍ତୁ
ଯଦି ଆପଣ ଚିରାଗ ବାବୁ କହିଲେ ଏଜୁକେସନ କଥା, ଆପଣ ମାଇକ୍ରୋସଫ୍ଟର ସିଇଓ ବିଲ୍ ଗେଟ୍ଙ୍କ କଥା ନିଅନ୍ତୁ, ତାଙ୍କର ଏଜୁକେସନଟା ଦେଖନ୍ତୁ।
ସାର୍। ସେଇଟା ହେଉଛି
Will come ସେ ଆମେ ସେସବୁ ଆଲୋଚନାକୁ ଆମେ ନ ଯାଇକିରି ଆମର
ଇଣ୍ଡିଆନ କଣ୍ଟେକ୍ସଟରେ
ନାଇଁ, ସେଇଟା ପରା ସେଥିପାଇଁ ଯେହେତୁ ଇଣ୍ଡିଆ ଭାରତରେ ଆପଣଙ୍କର
ଯୋଉ ଶୁଣନ୍ତୁ, ଡିଜିଟାଇଜେସନ is most ରିକ୍ୱାର୍ଡ। ଆମେ ମାନେ ସମସ୍ତେ ଡିସ୍କସନ କଲେ ଯେ ସାଇବର ଆଟାକ ହେଇଛି।
ଯୋଉ କ୍ୱେଶ୍ଚିନ୍ କେଦାର ମିଶ୍ର ପଚାରିଲେ ଯେ ମ୍ୟାନୁଆଲି ଗୋଟେ ପାରାଲେଲି ଗୋଟେ ମ୍ୟାନୁଆଲି ସିଷ୍ଟମ ବି ରହିବା ଉଚିତ।
ମୁଁ କହୁଛି ଯେ
ହ୍ୱାଇ ଆପଣ ୟୁଏସ୍ ଯାଆନ୍ତୁ, ୟୁଏସ୍ ରେ କେତେଟା ମାନୁଆଲ ପାରାଲେଲ ସିଷ୍ଟମ ୟୁଜ କରାହଉଛି? ତାଙ୍କ ଗଭର୍ନାନ୍ସ ସିଷ୍ଟମରେ ଯେ ଏଭ୍ରିଥିଙ୍ଗ is automated. ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କହୁଛନ୍ତି ଆମେ ଅଟୋମେସନ କରିବୁ, ସିଏମ କହୁଛନ୍ତି ଆମେ ଅଟୋମେସନ କରିବୁ।
କିନ୍ତୁ ଆମର ଠିକ ଭଲ କଥା, କିନ୍ତୁ ସେ
ସାର୍, ଯଦି ଅଟୋମେସନ
ଆମେ ଅଟୋମେସନ କରିବେ କହୁଛେ ଏବଂ କରୁଛେ ମଧ୍ୟ।
ସିକ୍ୟୁରିଟି
କରୁଛେ ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ଅଟୋମେସନ କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇବର ଲକୁ ଷ୍ଟ୍ରଙ୍ଗ କାହିଁକି କରାଯାଇନି?
ଠିକ, ସାଇବର ସିକ୍ୟୁରିଟି ସେତିକି କରିପାରୁଛି କି, କରାଯାଇ ପାରିଛି କି?
ଫେସବୁକର ସିଇଓ ଇଣ୍ଡିଆ ଭିଜିଟ୍ କରିକି ଆସିଲେ, ଗୁଗୁଲର ସିଇଓ ଇଣ୍ଡିଆର ଜଣେ ଇଣ୍ଡିଆନ, ସେ ଆସିକି ନିଜେ ଇଣ୍ଡିଆ ଭିଜିଟ୍ କି କରି ଗଲେ ଆଉ ପ୍ରାଇମ ମିନିଷ୍ଟରକୁ ଗୋଟେ କହିଲେ କି ଇଣ୍ଡିଆର ସାଇବର ଲ ଏତେ ଷ୍ଟ୍ରଙ୍ଗ ନୁହଁ ଯେ ଆମେ ଗୁଗୁଲର ଗୋଟେ ସର୍ଭର ବସେଇବୁ ଇଣ୍ଡିଆରେ।
ଏକ୍ଜାକ୍ଟଲି, ତାହେଲେ ଆମେ ସେଇ ଆଡକୁ କାହିଁ ଦୃଷ୍ଟି ଦଉନେ? ପ୍ରଦୀପ ବାବୁ, ଆପଣ କହୁଥିଲେ।
ଫେସବୁକର ସିଇଓ କହିକି ଗଲେ ଆମେ ସର୍ଭର ବସେଇ ପାରିବୁନି, କାହିଁକି ନା ଇଣ୍ଡିଆରେ ଯଦି ଆମର କିଛି ଡାଟା ଲସ୍ ହେଇଛି, ଇଣ୍ଡିଆର
ଆମେ ଆମେରିକା ସହିତ ନିଜକୁ
ସେଇ ତ
ଲ ଷ୍ଟ୍ରଙ୍ଗ ନାହିଁ
ତୁଳନା କରିପାରିବା କି?
ପ୍ରୋବ୍ଲେମ ତ ସେଠି ଆପଣଙ୍କର ସର୍ଭର ହବ ୟୁଏସ୍ ରେ, ଅପରେସନାଲ ଏଇଟା ହଉଛି ଇଣ୍ଡିଆ।
ହଁ।
ସାର୍।
ତେଣୁ କ୍ରାଇମ ଯଦି ହବ ଇଣ୍ଡିଆରେ, ସର୍ଭର ଦାୟୀ ହବ ନାହିଁ।
ନା
ନା
ସମସ୍ୟାଟି ତ ସେଠି ଅଛି।
Sir.
The whole system is so complicated ଯେ ସର୍ଭର ଆପଣଙ୍କର ଯେମିତି ଆପଣ କହୁଛନ୍ତି ଅଟୋମେଟେଡ୍ ସିଷ୍ଟମ, ଆଜି ବି ଆମେରିକା ବ୍ୟାଲେଟକୁ ଯାଉଛି, ଆଜି ବି ଆମେରିକାରେ ଆପଣଙ୍କର ବହୁତ ଗୁଡ଼ାଏ ମାନୁଆଲ ସିଷ୍ଟମ ଆମେରିକାରେ ଏବେ ବି ବଞ୍ଚିକିରି ଅଛି, ଇନକ୍ଲୁଡିଂ ଆପଣଙ୍କର ଲିଗାଲ ସିଷ୍ଟମରେ।
ରାଇଟ୍, ସେମାନେ ବଞ୍ଚିକି ରହିଛି।
ଏଇଟା ନୁହଁ ଯେ ସେମାନେ, ଆମର ଗୋଟେ ଧାରଣା ଅଛି ଯେ ଏଭ୍ରିଥିଙ୍ଗ ହାଜ୍ ବିକମ୍ ଅଟୋମେଟେଡ୍ ଆଉ ସବୁ କିଛି ଡିଜିଟାଇଜ ସିଷ୍ଟମ ସହିତ ଗୋଟେ। ମୁଁ ଯୋଉଟା କହୁଛି, ମୁଁ ବିଲକୁଲ ଡିଜିଟାଇଜେସନର ବିରୋଧୀ ନୁହଁ। ମାନେ ଆପଣମାନେ ଭାବନ୍ତୁ ନାହିଁ ମୁଁ ଡିଜିଟାଇଜେସନକୁ ବିରୋଧୀ, କିନ୍ତୁ ଡିଜିଟାଇଜେସନ ସହିତ ଭାରତ ଭଳିଆ ଗୋଟେ ଦେଶରେ ଯୋଉଠି 40% ଲୋକ ଅକ୍ଷର ଜାଣନ୍ତି ନାହିଁ, ପାଠ ପଢ଼ି ଜାଣନ୍ତି ନାହିଁ, ସେଠି ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ ସିଷ୍ଟମ, ଗୋଟେ ପାରାଲେଲ ସିଷ୍ଟମକୁ ମଧ୍ୟ ରଖିବାକୁ ପଡ଼ିବ।
ସେଇ ଜାଗାରେ
ଆପଣ ତାକୁ ରାଇଟ୍ ଅପ୍ କରିପାରିବେ ନାହିଁ ସାଙ୍ଗେ ସାଙ୍ଗେ। ଏବଂ ବ୍ୟାଙ୍କିଂ ସିଷ୍ଟମରେ ମୋର ଗୋଟେ କଥା ହେଉଛି, ମାନେ ଏଇଟା ଗଭର୍ଣ୍ଣମେଣ୍ଟକୁ ବି ଏବଂ ଆପଣମାନେ ଯେଉଁମାନେ ସାଇବର ଏକ୍ସପର୍ଟ ଅଛନ୍ତି, ଯେ ବ୍ୟାଙ୍କିଂ ସିଷ୍ଟମରେ ଅଳ୍ପ ପୁଞ୍ଜି ଥିବା ଲୋକଟେ ଯଦି କାଲି ସାଇବର କ୍ରାଇମର ଶିକାର ହୁଏ, ତାହେଲେ ତା ପାଇଁ ସୁରକ୍ଷାର କୌଣସି ବାଟ ନାହିଁ।
ହଉଛି
ଆଜ୍ଞା, ମୋ ବ୍ୟାଙ୍କରେ 40-50 ହଜାର ଟଙ୍କା ଅଛି ମୋ ଆକାଉଣ୍ଟରେ, ଯଦି ତାକୁ କିଏ ଉଠେଇ ନେଲା, ମୁଁ କାହା ପାଖକୁ ଯିବି?
ନାହିଁ। ମୋ ପାଖରେ ଆଉ ଚାରା ନାହିଁ, ମୋ ପାଖରେ ଚାରା ନାହିଁ, ମୁଁ
ସାର୍, ଆପଣ ଏ
ମାନେ ମୁଁ I will just be
ପଇସା ପାଇବି କେମିତି?
ଜାଗାରେ ଜାଣି ଆପଣଙ୍କ ପାଖରେ Information ଥାଇପାରେ, ଆପଣଙ୍କ ପାଖରେ ଇନଫର୍ମେସନ ଥାଇପାରେ ଯେ ଚାଇନାର ଗୋଟେ ନ୍ୟାସନାଲାଇଜଡ ବ୍ୟାଙ୍କ ତାର ଟୋଟାଲ ଏଣ୍ଟାୟାର ସର୍ଭରଟା ହ୍ୟାକ୍ ହେଇଯାଇଛି, ଯୋଉଟାକି 2 ଦିନ ହେଲା ତା ବ୍ୟାଙ୍କିଂ ସିଷ୍ଟମ ବନ୍ଦ ପଡ଼ିଯାଇଛି।
I will be a beggar.
ଆପଣଙ୍କ ପାଖରେ ଇନଫର୍ମେସନ ଥାଇପାରେ।
ତାର ସଲ୍ୟୁସନ ଯଦି ଇଣ୍ଡିଆ କଣ୍ଟେକ୍ସଟରେ ଦେଖିବା, ତାହେଲେ କଣ ଆପଣ ଭାବୁଛନ୍ତି?
ତାର ସଲ୍ୟୁସନ ହେଉଛି ଫାଷ୍ଟ ଇଣ୍ଡିଆନ ସାଇବର ଲକୁ ଷ୍ଟ୍ରଙ୍ଗ କରିବା। ଦେନ୍ ଆମର ଯେତିକି ସାଇବର ଏକ୍ସପର୍ଟସ୍ ଅଛନ୍ତି, ସେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ତାଙ୍କୁ ଫୁଲ୍ ସ୍କୋପ୍ ଦେବା ଯେ କମ୍ପ୍ଲିଟଲି ଫ୍ରି, ମାନେ ଗୋଟେ
ଫ୍ରିଡମ ଦେବାକୁ
ନାଇଁ ଚିରାଗ, ମୁଁ ଗୋଟେ କଥା କହିବି।
ଲିମିଟେସନରେ କମ୍ପ୍ଲିଟ ଫ୍ରିଡମ୍ ଦେବା।
ଇଏ ତ ଗଲା ଆମେ କହୁଛେ ଫ୍ୟୁଚର ପ୍ଲାନିଂ, ଯୋଉଟା ଇତିଶ୍ରୀ ପଚାରୁଛନ୍ତି, ଏଇ ଯୋଉ ପ୍ରୋବ୍ଲେମଟା ହେଇଛି ଆମେ ତାର କ'ଣ ପ୍ରୋଟେକ୍ସନ ବର୍ତ୍ତମାନ ନବା।
ବର୍ତ୍ତମାନ ତ ହଁ,
ତ ଆମେ ଆମର ଦର୍ଶକମାନଙ୍କୁ କହିପାରିବା ଯେ ସେ ବର୍ତ୍ତମାନ particular in the banking transaction, ସେମାନେ ଏଇ ମାନେ ଓଡ଼ିଶା ପାଇଁ ଆମେ କହିପାରିବା ଯେ ପର୍ଟିକୁଲାରଲି ଆମେ MBC ଟିଭିରେ ବସିଛେ ଯେ ସେମାନେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଅନଲାଇନରୁ ଟିକେ ଦୂରେଇକି ରୁହନ୍ତୁ କିଛି ଦିନ ପାଇଁ। କାରଣ ଯେତେବେଳେ ଆମର ଗୋଟେ ଭାଇରସ କିମ୍ବା କୌଣସି ହେଲ୍ଥ ରିଲେଟେଡ୍ ହେଉଛି, ଆମେ କ'ଣ କରୁଛେ? ପ୍ରୋଟେକ୍ସନ୍ ନେଉଛେ, ଆମେ ମାସ୍କ ପିନ୍ଧୁଛେ, ଯାହା ବି କରୁଛେ।
ନା, ମୁଁ ଏଇ ଜାଗାରେ ମାନେ ସେଇଭଳିଆ କିଛି ଦରକାର ନାହିଁ।
ପ୍ରିକସନାରୀ ମେଜର୍ସ ଆମକୁ ନେବାକୁ ପଡିବ କି?
ମୋ ହିସାବରେ ଯଦି ଆପଣଙ୍କ ସିଷ୍ଟମ ଏପର୍ଯ୍ୟନ୍ତ ଆଟାକ୍ ହେଇନି, ତ ଆପଣଙ୍କୁ ଏମିତି ଦୂରେଇ ରହିବା କିମ୍ବା ଏତେ ବି ଆଭଏଡ୍ କରିବା।
ନାଇଁ, ଆମେ ପରା କହୁଛେ ହବନି ବୋଲି, ହବ ବୋଲି ଆମେ ପରା କହୁଛେ 50-50।
କୌଣସି ପ୍ରୋବାବିଲିଟି ନିଜେ
ଆପଣ ପରା ଆଗରୁ କହିଲେ 50-50।
ହଁ, 50-50,
କହୁଛନ୍ତି।
ସି, 50-50 ତ ଅଛି, ମୋର ବି ହେଇପାରେ।
ବଟ୍ ମୁଁ ହଁ, ହେଇପାରେ, କିନ୍ତୁ ଯେତେବେଳେ ଆପଣଙ୍କର, ଜଷ୍ଟ ମିନିଟ୍, ମୁଁ ଆପଣଙ୍କୁ, ଯେତେବେଳେ ଆପଣଙ୍କର ଆଟାକ୍ ହେଉଛି, ମୁଁ ଟିକେ ଜୁମ୍ କରିବା ପାଇଁ କହିବି, ଆପଣଙ୍କ ସ୍କ୍ରିନ୍ରେ ଜଷ୍ଟ ଗୋଟେ ଏଇ ଟାଇପ୍ର ରେଡ୍ କଲର୍ର ବକ୍ସ ଆସିବ।
ନାଇଁ, ଚିରାଗ, ଆପଣ କହୁଛନ୍ତି ଇଣ୍ଟରନେଟ ବ୍ୟାଙ୍କିଂ କରାଯାଇ ପାରିବ ବା କରିବେ? ଆଜ୍ଞା,
ଜଷ୍ଟ ଏଇ ଟାଇପ୍ର ଗୋଟେ ରେଡ୍ କଲର୍ର ବକ୍ସ ଆସିବ। ଏଇ ଜାଗାରେ ଆପଣଙ୍କ ଯେତେବେଳେ ଆମର ୱାନାକ୍ରାଏ ଆଟାକ୍ ହେଲା, ଏଇ ଗୋଟେ ବକ୍ସ ଆସିବ। ସେଇ ଜାଗାରେ ଆପଣ ଜାଣିଯିବେ ଯେ ଆପଣଙ୍କ ଟୋଟାଲ ଏଣ୍ଟାୟାର ଡାଟାଟା ଏନକ୍ରିପ୍ଟ ହେଇଗଲାଣି ବୋଲି।
ଆଟାକ୍ ହେଲା ପରେ ତା ପୂର୍ବରୁ ଯୋଉଟା ପ୍ରୋବାବିଲିଟିଟାକୁ ଆମେ କେମିତି ସେଟାକୁ ବର୍ତ୍ତିବା, ମୋ ପ୍ରଶ୍ନ ଥିଲା ସେୟା।
ହଁ, ଆଉ ତା ପ୍ରୋବାବଲି ଆପଣଙ୍କୁ,
ନାଇଁ, ଚିରାଗ, ଶୁଣନ୍ତୁ, ଆମେ ଲେ ମାନଙ୍କ କଥା ଚିନ୍ତା କରିବା।
ହେଇଗଲା ପରେ ତ ଆଉ କିଛି ଚାନ୍ସ ନାହିଁ।
ହଁ,
ଏଇଟା ଯୋଉଟା ଆପଣ ଦେଖାଉଛନ୍ତି
ହ୍ୟାକ୍ ହେଇଗଲା ପରେ କଣ କରିବେ?
ସିମ୍ପଲି ମୁଁ
ସେଇ, ନାଇଁ, ସେଇ ଜିନିଷଟାକ ପାଇଁ ତ ଆମକୁ ବେଟର ଆଡଭାଇସ ରହିବ ଟୁ ଲିଟିଲ ବିଟ୍ ଆମର ୟୁଜେସ୍
ମୋ ପାଖରେ 2 ମିନିଟ୍ ଅଛି ଆଜ୍ଞା।
ହଁ, ଲିଟିଲ ବିଟ୍ ଆପଣ ଯୋଉଟା କହୁଛନ୍ତି ସେଇ ହିସାବରେ।
ପ୍ରଦୀପ୍ତ ବାବୁ, ଚିରାଗ, ଚିରାଗ ପ୍ଲିଜ, 2 ମିନିଟ୍ ଅଛି। ମତେ ପୁରା ପୁରା କଟ୍ ଟୁ କଟ୍ ଆନ୍ସର ଦରକାର ଯେ ଯୋଉଟା ଅଲରେଡି ଆଟାକ୍ ହେଇଗଲା ପରେ ଆଉ କିଛି କରିବାର ନାହିଁ। ମୁଁ ଗୋଟେ ସାଧାରଣ ଲୋକ କହୁଛି
କରିବାର ନାହିଁ। ୟେସ୍,
ହଁ,
ଯେ ସିଏ ବର୍ତ୍ତମାନ କିଛି ଦିନ ପାଇଁ ATM ଏବଂ ଇଣ୍ଟରନେଟ ବ୍ୟାଙ୍କିଂ ରୁ ଦୂରେଇ ରହିବା ଉଚିତ କି ବା କଣ କଣ ଷ୍ଟେପ୍ସ ନେବା ଦରକାର, ପଦକ୍ଷେପ ନେବା ଦରକାର? ଆଜ୍ଞା,
ଡେଫିନେଟଲି ମୁଁ ତ ଆଡଭାଇସ ଦେବି ସେମାନେ କିଛି ଦିନ ପାଇଁ, ଆଟଲିଷ୍ଟ ଏଇ ସପ୍ତାହକ ପାଇଁ, ଏଇ ନେକ୍ସଟ ସାଟରଡେ ସଣ୍ଡେ ପର୍ଯ୍ୟନ୍ତ ସେମାନେ ଟିକେ ଦୂରେଇ ରହିବା ଉଚିତ।
ଟିକେ
ଏବଂ ଯଦି ନିହାତି ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବ, କାହାର ଗୋଟେ ମେଡିକାଲ କେସ୍ ଅଛି, definitely he has to do, ତ ସେମାନେ ରୁହନ୍ତୁ।
ତାହେଲେ କରନ୍ତୁ। ହଁ, ତାହେଲେ କରନ୍ତୁ।
ପ୍ଲସ୍ ଯୋଉ ରହିଲା ଯୋଉ ହସ୍ପିଟାଲିଟି ଅଦର ଜିନିଷ, ଆମେ ଲାଗୁନି ଯେ ଓଡ଼ିଶାରେ ଏମିତି ଆମର ହସ୍ପିଟାଲ ଅଛି ଯେ data will be hacked and other thing.
okay, ଠିକ ଅଛି। ଚିରାଗ, ଆପଣଙ୍କ ଶେଷ ମତାମତ ଖୁବ ସଂକ୍ଷେପରେ।
ମୁଁ ଏଇ ଜାଗାରେ କହିବି, ଆପଣ ନିଜ ସିଷ୍ଟମକୁ ସିକ୍ୟୋର କରିବା ପାଇଁ ଫାଷ୍ଟ ନିଜର ନେଟୱାର୍କ ଡିସ୍କଭରି ଅପସନକୁ ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟ କେହି ଆପଣଙ୍କୁ ଡିସ୍କଭର କରିପାରିବେନି କି ଆପଣଙ୍କୁ ପିଙ୍ଗ କରିପାରିବେନି। ଦେନ୍ ଆପଣଙ୍କ SMB ପୋର୍ଟକୁ ଆପଣ ଡିଜେବୁଲ୍ କରନ୍ତୁ।
ଓକେ, ତାମାନେ ଆପଣ
ଦେନ୍ ମାଇକ୍ରୋସଫ୍ଟର ଯେଉଁ ନୂଆ ପ୍ୟାଚେସଟା ଲଞ୍ଚ କରିଛି MS17_010, ତାକୁ ଅପଗ୍ରେଡ୍ କରିଦିଅନ୍ତୁ। ଆଉ ଯଥାସମ୍ଭବ ଆପଣ ଯଦି ସେଇ ହିସାବରେ କରିପାରିବେ, ଦେନ୍ VPN use କରିକି ଆପଣ any transaction, any banking related କିମ୍ବା କୌଣସି ବି ସାଇଟ୍ ଆପଣ ଭିଜିଟ୍ କରିପାରନ୍ତି
ଓକେ ଆଜ୍ଞା,
ମୋର ଗୋଟାଏ କଥା ମୁଁ କହିବି, ସେମାନେ ତାଙ୍କର ଯୋଉ ଆଣ୍ଟିଭାଇରସଟାକୁ ଅପଡେଟ୍ କରନ୍ତୁ ଇମିଡିଏଟଲି।
ରାଇଟ୍, ସବୁଠୁ ଇଜି ଜିନିଷଟା କଲେ।
ଇମିଡ଼ିଏଟଲି।
ଏବଂ କେଦାର ମିଶ୍ର, ଆପଣଙ୍କ ଶେଷ ମତାମତ।
ନାଇଁ, ମୋର ଏଇଟା ହେଉଛି ଯେ ଯେତେବେଳେ ବି ଗୋଟେ ଆଟାକ୍ ହେଉଛି, ସେତେବେଳେ ଗୋଟେ ସତର୍କତାର ଆବଶ୍ୟକତା ଅଛି ଏବଂ ସେ ସତର୍କତା କେବଳ ଟେକ୍ନିକାଲ ଇଏରେ ସୀମିତ ନ ରହିକରି ୟାକୁ ଭାରତ ସରକାର ଏବଂ ଓଡ଼ିଶା ସରକାର ବହୁତ ସିରିୟସଲି ନେବାର ଆବଶ୍ୟକତା ରହିଛି।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ।
ଏବଂ ୟାକୁ ନେଇକରି ଭବିଷ୍ୟତରେ ଯେ ଆଜି ଭାରତର ଆଜି ମାନେ ମୋର ପ୍ରଥମ ଧାଡ଼ି ହେଉଛି ରବିଶଙ୍କର ପ୍ରସାଦଙ୍କର ଯେ ଭାରତରେ ବିଶେଷ କିଛି ଏଫେକ୍ଟେଡ ହେଇନାହିଁ, ବଟ୍ 48,000 ବୋଲିକି ପ୍ରଥମରେ କୁହାହେଉଥିଲା, କ୍ୱିକ୍ ହିଲ୍ କହିଲା, ପରବର୍ତ୍ତୀ ସମୟରେ ତାକୁ ଅପଡେଟ୍ କରି କହୁଛି 72,000 କମ୍ପ୍ୟୁଟର ଅପଡେଟ୍ ହେଲାଣି ଏବଂ ସିଷ୍ଟମ ମାନେ ଏଇ ସପ୍ତାହ ସାରା ଚାଲିବ, କାରଣ ଆପଣଙ୍କ ୱିକେଣ୍ଡରେ ଆରମ୍ଭ ହେଲା ସେଠି, ଏଠି ୱିକ୍ ତାରିଖ ଚାଲିବ।
ଏତେ ଏକ୍ସପର୍ଟ ହେଇନି, ହଁ। ନିଶ୍ଚିତ ଆଜ୍ଞା।
ତେଣୁ ମୋତେ ବେଳେବେଳେ ଲାଗେ ଯେ ଆମର ପଲିଟିକାଲ ସିଷ୍ଟମ ଏମାନଙ୍କୁ ଲାଗୁଛି ଯେ ଗୋଟେ ଅଚ୍ଛେ ଦିନ ଦେଖେଇବାର ଗୋଟେ ଯୋଉ ଗୋଟେ ମାନେ ଆସିଛି ସ୍ୱପ୍ନ ଯେ ସବୁ କଥା ଆରେ କିଛି ହେଇନାହିଁ, ଆପଣ don't worry, କିନ୍ତୁ ସେଥିପାଇଁ ଆପଣଙ୍କୁ କୋଉଠି ନା
ନାଇଁ, କିଛି ହଉ କି ନ ହଉ, କିନ୍ତୁ ପ୍ରିକସନାରୀ ମେଜର ଆମେ ମାନେ ନିହାତି ଦରକାର ଆଜ୍ଞା।
ପ୍ରିକସନାରୀ ମେସର ନେବା ସହିତ ଭାରତ ସରକାରଙ୍କୁ ଅଧିକରୁ ଅଧିକ ଟିକେ
ଏଇଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି,
ଆଜ୍ଞା, ବିଲକୁଲ, ମୋ ପାଖେ ସମୟ ନାହିଁ, ଯେତେ ସଂକ୍ଷେପରେ।
ସିଙ୍ଗଲ ଗୋଟିଏ ଲାଇନ୍, ଯେ ଆମର କେରଲା ଗଭର୍ଣ୍ଣମେଣ୍ଟ, ମାନେ କେରଲା ସାଇବର ସିକ୍ୟୁରିଟି ସେଲ୍ ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଛି। ଆପଣମାନେ ଯଦି ତାକୁ ଡାଉନଲୋଡ୍ କରିକି ପଢ଼ିପାରିବେ, ଦେନ୍ ସେଇଟା ବେଟର ରହିବ।
ତାହେଲେ ବହୁତ ବଢିଆ କଥା।
ନାଇଁ, ଆମେ ତ ସେ କଥା କହିଲେ ଚିର, ଆମେ ଆଉ ଏତେ ଲେ ମାନଙ୍କୁ କହିଲେ, ଲେ ମାନଙ୍କୁ ଏତେ ଶୀଘ୍ର ସିଷ୍ଟମ ୟୁଜ କରିବା ଟିକେ ବନ୍ଦ କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଏକ୍ସପର୍ଟ ମାନଙ୍କ ପାଖରେ ଏ ଖବର ନିଶ୍ଚିତ ଭାବରେ ଥିବ।
ସାର୍
ମୁଁ ପ୍ରକୃତରେ ଫୋକସ କରିବାକୁ ଚାହୁଁଥିଲି ସାଧାରଣ ଦର୍ଶକଟା ଏବଂ ଯିଏ ତାର କମ୍ପ୍ୟୁଟର, ତାର ପର୍ସନାଲ କମ୍ପ୍ୟୁଟର ୟୁଜ କରୁଛି ବା ଆଣ୍ଡ୍ରଏଡ ଫୋନରେ, ନିଶ୍ଚିତ ଭାବରେ ହଁ,
କମିଶନରେଟ ପୋଲିସ ଗୋଟେ ଦେଇଛି ବୋଧେ ଆମର।
ହଁ, ଦେଇଛନ୍ତି,
କମିଶନରେଟ କ୍ରାଇମ ବ୍ରାଞ୍ଚ ଇସ୍ୟୁ
ଦେଇଛନ୍ତି।
ଅଛି, ନେଟ୍ରେ ମଧ୍ୟ ଆଭେଲେବୁଲ ଅଛି।
କରିସାରିଛି, ହଁ, ଆଭେଲେବଲ ଅଛି ଏବଂ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଯେମିତି ପ୍ରଦୀପ୍ତ ବାବୁ କହିଲେ, ଏବଂ ନିହାତି ଦରକାର ନଥିଲେ ଏବଂ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ କିଛି ଭଲ ଖବର ନିଶ୍ଚିତ ଆସିଯିବ ଆଶା କରିବା। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ବାବୁ, ଚିରାଗ ଏବଂ କେଦାର ମିଶ୍ର ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.